ନା ଭାଇ କ'ଣ କହୁଥିଲା, ଭାଜିକି ଡାଲି ପକେଇକି ଡ଼ାଲେମା କରିବ।
ଭଜା ହେଇଛି।
ଆରେ।
ଓ।
ତମ ଟୁଙ୍ଗିରେ ଆଜି ହେଇଛି, କେମିତି କ'ଣ ହେଇଛି?
ନୁଗା ଟେକି
ଏଇଠି ତ ଭୁଲ କରିଦେଲ। ଆଉ ଏଇଟା କ'ଣ ଲେଖା ହେଇଛି ସାଙ୍ଗମାନେ ଦେଖିଲେ? ରେଡ଼ି ତ? ଆଉ ସାଲଡ଼ଟା କେମିତି ହେଇଛି?
ଯଦି ସପନ।
ପକା। ହଁ, ଏଇଟା ହଉଛି ଟ୍ରିକ୍। ର ର ର ର ର ର ର ର, ଏଠି ଗଲୁ, ଏଠି ଗଲୁ, ବୁଲିଲୁ, ଏଠି ବୁଲିଲୁ। ଇଏ କି କଟିଂ? ତମ ସାଲାଡ଼ ଥୁଆ ହେଇଛି, ତମେ ଖାଉଛ?
ତା ମଞ୍ଜିଟା ହଁ କଳା ପଡ଼ିଯାଇଥିବ କହିବ।
ତାହେଲେ ଟିକି ବୋଉ କାଟି ଆସୁନି ଆଉ।
କଟା ନ ଶିଖି ମୋର ଦାୟୀ।
ଦେଖିଲା ବେଳକୁ କଟା ବାଟାରେ ସାହାଯ୍ୟ ନାହିଁ ନା ତରକାରୀ କରିବାରେ ସାହାଯ୍ୟ ନାହିଁ।
କିଛି ନାହିଁ, ଆମେ ଏଠି ଖାଲି ନଈ
ତମେ କାଇଁ ଅଛ? ଆମେ ଯଦି କରିବୁ, ତମେ କାଇଁ ଅଛ?
ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ଟିକି ପୁଅ ଆଉ ନଟିଆ ପାଖେ ପହଞ୍ଚିଲି, କାହିଁକିନା ଆଜି ଟିକି ପୁଅ ରୁମ୍ ପାଖରେ ଆଜି ରୋଷେଇ ହେବ। ସେଥିଲାଗି ଭାଇମାନେ ମୋତେ ଜଷ୍ଟ ଫୋନ୍ କରି ଡାକୁଛନ୍ତି। ଦେଖିଲା ବେଳକୁ ଭାଇମାନେ ମୋତେ ଦେଖିକି କୁଆଡ଼େ ଲୁଚିଗଲେ ବୋଧେ, ଯାହା ଜଣାପଡ଼ୁଛି। କାହିଁକିନା ନଟିଆ କଳାକାର ଅଛି ନା ଏଠି। କ'ଣ ଅଧା ଅଧି ସଫାସଫି କରିକି ଅଖାପତ୍ର ଫୋପାଡ଼ି କୁଆଡ଼େ ପଳେଇଛନ୍ତି। କୁଆଡ଼େ ଗଲ କି? ଆଉ ହୟୋ, ହଁ, ସବୁଆଡ଼େ ଅନ୍ଧାର। କ'ଣ ଏଇଠି ହେଲେ ଥିଲେ ରେ? ହଁ, ଚୋର ପୋଲିସ ଖେଳ। ମୁଁ ଏପଟକୁ ଆସୁଛି, ତମେ ସେପଟକୁ ଯାଉଛ। ମୁଁ ଏପଟକୁ ଯାଉଛି, ତମେ ସେପଟକୁ ଯାଉଛ। ହଇରେ ନଟିଆ, ଏ ନଟିଆ, ହେଲେ ଭଲ ଚୋର ପୋଲିସ ଖେଳୁଛ ରେ। ଏ ଏ ହେ, ଟିକେ ପୁଅ, ଟିକେ ପୁଅ, ଏଠିକି ଆଇଲୁ, ଏଠିକି ଆ। ଏଇଟା ଇଏ କି କଟିଂ? ନା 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 ନା, ର ର ର ର ର ର ର ର, ଏଠିକି ଆଇଲୁ, ଏଠିକି ଆଇଲୁ, ବୁଲିଲୁ, ଏଠି ବୁଲିଲୁ। ଇଏ କି କଟିଂ ହେ ନଟିଆ? ଟିକି ପୁଅର ଇଏ କି ରୂପ? କ'ଣ କ'ଣ କ'ଣ?
ସେ ନୂଆ ରୂପ ଟିକେ ନେଲେ, ନୂଆ ଧାରଣ କଲେ ଛତୁ କଟ କାଟିବନି। ଚାଲୁଛି, ସଂସ୍ଥା ଚାଲିବ ଆଉ।
ଆଉ କ'ଣ ଆଜି ରାତିକି ହବଟି?
ହବ ମାନେ ଆମେ ଏଇ ଯୋଉ ସେଇ ଯୋଉ ସଫାସଫି ଚାଲିଛି।
ହଁ, ହଉ ତାହେଲେ ତମେ ତାହେଲେ ଏପଟେ କାର୍ଯ୍ୟ କର, ମୁଁ ଚାଲିଲି ଟିକେ ମୋର ଭିଡ଼ିଓ ଅପଲୋଡ଼ କାମ। ଆଉ ବାସ୍ ଅଧଘଣ୍ଟାର କାମ ଅଛି। ଏଡ଼ିଟିଂ ସରିଗଲାଣି, ଏକ୍ସପୋର୍ଟରେ ବସେଇ ଦେଇଛି। ସରିଲା ପରେ ଅପଲୋଡ଼ ସାରିକି ମୁଁ ଆସି ଆଉ ଘଣ୍ଟେ ଭିତରେ ପହଞ୍ଚୁଛି।
ନିଶ୍ଚିନ୍ତ।
ଆଉ ତମର ଆଡ଼େ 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 ଟିକେ ଧୂଳି ଉଡ଼ୁଛି, ତୋ ସାଙ୍ଗେ ଆଡ଼େ କଥା ଆଡ଼େ ଏପଟକୁ ଆ। ମୁଁ ଟିକେ ସାଙ୍ଗମାନଙ୍କୁ ଦେଖାଏ ତୋର ବି କଟିଂ କେମିତିଆ କରିଛୁ ତୁ। ଇଏ କ'ଣ?
କ'ଣ ଏ ଇଏ ସେମିତି ଷ୍ଟାଇଲ।
କ'ଣ ଆରଥରିକ କଟିଂ ହେଇଥିଲା ଗୋଟେ ଗାର, ତୋର କ'ଣ ଦିଟା ଗାର ଏକାଥରେ?
ଏଥର ଦିଟା। ସେ ଯୋଉ କୁଲଫି ରାନୀ ଚକମା ତତେ ମିସ୍ କରୁଛି ବାରମ୍ବାର।
ତାହେଲେ ଆଜି ଏମିତି କିଛି କାର୍ଯ୍ୟକ୍ରମ ଚାଲିଛି, ଘର ସଫା ଭଲ ମନ୍ଦ ଚାଲିଛି। ହଉ, ରାତିକି ଯଦି ମୋର ବି ଲେଟ୍ ହେଲା, ମୁଁ ଚାନ୍ଦାଟା ଦେଇଦେବି, ତମେ ଯାଇକି କିଣାକିଣି କରିକି ଆଗ ଆଣିକି।
ଚାନ୍ଦା ଆଉ କ'ଣ, ଗଲେ ତ କିଣି ଆସିବା ଆଉ ଚାନ୍ଦା।
ତାହେଲେ 8ଟା ହେଇଯିବ ମୁଁ ଗଲାବେଳକୁ।
9ଟା ରୋଷେଇ ଆଉ।
ଚଳିବ ତ?
ଚଳିବ।
ଚଳିବ ତ?
ନିଶ୍ଚିନ୍ତ, ଦିଟା ଚୁଲା ଲଗେଇଦେବା।
ଆଉ ତାହେଲେ ହେଲା ଆଉ।
ଚଟ ମଙ୍ଗ ଚଟ ବା ଶୀଘ୍ର ଖାଇ ଘରକୁ ଯିବା।
ଆଉ ଆଜି ଭାଉଜ ବି ରହିବ ଭୋଜିରେ ସାମିଲ, କାହିଁକିନା ଆଜି ସାଧା ହବ ନା, ସାଧା ଭୋଜିରେ ସିଏ ରହିବ, କାହିଁକିନା ସେ ତ ଆଇଁଷ ଖାଏ ନାହିଁ।
ଆଗୁଆ ଯାଇ ସାଧା ନେଇ।
ହଁ, ହଉ ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ସନ୍ଧ୍ୟା 5:30 ପାଖାପାଖି ବାଜିଲାଣି। ଆଉ ଯେମିତି ଦେଖିପାରୁଥିବେ, ଭାଇମାନେ ଏଠି ରୋଷେଇ ହେବ ବୋଲି ସଫାସଫି ପୁରା ବନ୍ଦୋବସ୍ତ କରି ରେଡ଼ି ରୁଟା କରିସାରିଲାଣି। ଲାଷ୍ଟକୁ ମିଶିକି ଅଳିଆ ଜାଳୁଛନ୍ତି ହେଲା। ଆଉ ବାକି ଟିକି ପୁଅର ଆଉ ନଟିଆ ଭାଇର କଟିଂ ତ ଆପଣ ଦେଖିଲେ। ଆଉ କେମିତି କ'ଣ ଲାଗିଲାନି ସେ ଟିକେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଗ କମେଣ୍ଟ କରିବେ, ତାପରେ ଭିଡ଼ିଓରେ ଆଗକୁ ବଢ଼ିବେ। ତ ଯେମିତି ନଟିଆ ଭାଇଠୁ ଶୁଣିଲେ, ଆଜି ଆମର ଭୋଜିର ଗୋଟେ ପ୍ଲାନ୍ ଅଛି, କାହିଁକିନା ଆଜି ଯେହେତୁ ସାଧା ବାରିଟେ, ଆଜି ଆମେ ଟିକେ ଇଚ୍ଛା କଲୁ, ସବୁବେଳେ ତ ଆଇଁଷ ଫାଇଁଷ ଖିଆ ହେଉଛି, ଭଲ ମନ୍ଦ ଖିଆ ହେଉଛି, ଆଜି ଟିକେ ଅରୁଆ ଭାତ ଡ଼ାଲେମା ଟିକେ ହେବ, କାକୁଡ଼ି ସାଲାଡ଼ ଟିକେ ହେବ। ଦେଖିବେ ଆଉ ଆଗକୁ ଦେଖିବେ ବ୍ଲଗ୍, ଆଉ ଜାଣିପାରିବେ କେମିତି କ'ଣ ହେଉଛି। ଆଉ ସାଙ୍ଗମାନେ, ଆମର ବେବି ମିଶୁଛି ଭୋଜିରେ, କାହିଁକିନା ଜାଣିଥିବେ ସେ ଜମା ଆଇଁଷ ଖାଏ ନାହିଁ ହେଲା, ଜମା ଆଇଁଷ ଖାଏ ନାହିଁ। ତେଣୁକରି ଆଜି ସାଧା ଭୋଜି ଯେମିତି ହେବ ବୋଲି ଶୁଣିଛି, କହିଲା ମୁଁ ଆଜି ତୁମ ସାଙ୍ଗେ ସାମିଲ ହେବି। ଆଉ ତ ଆମେ ଆଉ ଟିକେ ପରେ, ଯେମିତି କହିଲି, ମୋର କାମ ଟିକେ ଅଛି, ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବାର ଅଛି। ଆଉ ସେଇ ଅଧଘଣ୍ଟେ 40 ମିନିଟ୍ର କାମ, ସେପଟେ କାମ ସରିଲେ ତ ତାପରେ କ'ଣ କେମିତି ସବୁ ହେଉଛି ଆପଣମାନେ ବ୍ଲଗ୍ରେ ଦେଖିବେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁକି ଭାଇମାନଙ୍କର କାର୍ଯ୍ୟ ଆଉ ହାଲକା ଫୁଲକା ଆପଣମାନଙ୍କୁ ଟିକେ ଦେଖେଇବା, ଯଦି କିଛି ଥିବ, ନହେଲେ ନାହିଁ ପଳେଇବା। ଆଉ କ'ଣ କହୁଛ?
ଲାଇଟ୍ଟା ଟିକେ ମାରିଦେଇ ଯିବୁ।
ଆଉ କ'ଣ କାମ ଅଛି?
ଆଉ କିଛି ନାହିଁ।
ଏ ଖାଲି ଝାଡ଼ୁ ମରା। ଆଉ ମୁଁ ସାଙ୍ଗମାନଙ୍କୁ କହୁଛି କ'ଣ ଆଉ ତମ କାମ ଦେଖେଇବି ବୋଲି। ଆଉ ସବୁ ସାରି ସାରିଲାଣି ଆଉ।
ଚିକଣ ହେଇଛି ନାହିଁ?
ହଁ, ରେଡ଼ି। ନଟିଆ ଟିକି ପୁଅ ଜାଳି ଜୋଳି ପୁରା ରେଡ଼ି କରିସାରିଲାଣି ଆଉ।
ଆମେ ଖିଅର, ତାଙ୍କୁ ବି ଖିଅର କରିଦେବୁ।
ହଁ, ହଉ ହଉ, ଚାଲୁ। କହୁଛି ଆମେ ଖିଅର, ତାଙ୍କୁ ବି ଖିଅର କରିଦେଲୁ।
କୋଉଠି ଖେର କଲା? ତମେ କହୁଛି ଗାର ଦିଟା ମାର ଭଲ ଲାଗିବ।
ତୋର ଯଦି ଏଇଠି ଗୋଟେ, ହେଇଠି ଶୁଣ, ହେଠି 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 ବୁଲନୁ, ମୁଣ୍ଡ ବୁଲା, ମୁଣ୍ଡ ବୁଲା। ଏଇ ଯୋଉ ଉପର ପଟେ ନୁହଁ, ଏଇଠି ଲେଖାଯାଇତା ଟି, କାହିଁକିନା ତୁ ଟିକି ପୁଅ ନା, ତ ସିମ୍ବଲଟା ଦିଆଯାଇଥାନ୍ତା ସେଇଠି। ହଉ, ତମେ ଏପଟେ ସଫାସଫି କରି ରେଡ଼ି ରୁଟା ହୁଅ, ମୁଁ ଆଉ 40 ମିନିଟ୍ ଛାଡ଼ିକି ଆସୁଛି, ହେଲା ତ?
କ'ଣ?
ଚନ୍ଦେ ଧକ୍କା ଦେଇଦେଲା ଆମକୁ।
କାହିଁକି?
କାରଣ ଆମେ ତିନି ଜଣ ଗଲେ ଏକା ସାଙ୍ଗେ ଚୁଟି କାଟିବାକୁ ନା, ଆମ ଦି ଜଣ କାଟିଦେଲେ, ଟିକେ ଛାଡ଼ିଦେଲେ, 4ଟା ବେଳକୁ କାଟି।
ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ବି ଆଜି ନଟିଆ ସାଙ୍ଗେ ଚୁଟି କାଟିକି ଆସିଛି। ମୋର ଭାଇ ଏତେ ଯାତ୍ରା ଫାତ୍ରା ନାହିଁ, ପୁରା ସିମ୍ପଲ୍। ଯେତିକି ମାନେ କ'ଣ କହିଲ ସୁହାଇବ, ଆଜିକାଲି ମାର୍କେଟକୁ ଯେତିକି ସୁହାଇବ ସେତିକି ହିଁ ଠିକ୍। ଆଉ ଏ ଦୁଇ ଜଣ ତ ପୁରା ମାନେ କ'ଣ ଆଉ କହିବି, ଦେଖୁଥିବେ। ଆଉ ଟିକି ପୁଅର କ'ଣ କହିଲେ ଆମର ଜାପାନୀ କଟ, ଆଉ ନଟିଆ ଭାଇର ତାଟିଆ କଟ। ତାଟିଆ କଟ। ଶିବୁନା ତ ଆମର କାଟିଥିଲା ପଖାଳ କଟ, ଆଉ ହେ ଡାଳି ଗଜା କଟ। ଆଉ ଆଉ କ୍ରସ୍।
ତାଟିଆ ନୁହଁ, କ୍ରସ୍। ଦେଖୁଛ ଏଠି କ୍ରସ୍ କଟ୍ ଏଇଟା।
ତମକୁ ଆଉ କ'ଣ କହିବି?
ଚାଲିଛି ସେପଟେ, ଚାଲୁ ସଂସ୍ଥା।
ହଉ ଚାଲୁ। ସଂସ୍ଥା ଚାଲୁ।
ଦିନ ଦିନ।
କିଏ ଆସିଲା? ଅନିନ ଭାଇ। ଆରେ ଆଉ ସବୁ କୁଆଡ଼େ ଗଲେ?
ଆଉଛନ୍ତି ଆଉ।
ମୁଁ ଆସିକି ଭିଡ଼ିଓ ଅପଲୋଡ଼ କରି ସବୁ କାମ ତୁଟେଇ ଆସିକି ପହଞ୍ଚିଲିଣି ଅଧଘଣ୍ଟା ହବ, ଦେଖିଲା ବେଳକୁ କେହି ନାହାନ୍ତି।
ଚୁଲା ଟପ୍ ଆଣିବାର ଥିଲା, ଫ୍ରି ଫାୟାର ଖେଳୁଥିଲି ବସିକି ଆଉ।
ଭଲ। ଆଉ କିଏ ଶିବୁନାର ତୋର?
ଶିବୁନା, ମୁଁ, ବଣ୍ଟି, ଆର 15 ଜଣ।
ଖେଳରେ ମନେ ରହିଲେ ଆଡ଼େ ଆଉ କୋଉଠି ମନେ ରହିବ? ଆରେ ଅନିଲ ଭାଇ, ଦେଖି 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 ଦେଖି, ତମର ତ ଆର ବ୍ଲଗରେ ଦେଖିଥିଲେ। ଦେଖି ଦେଖି, ଆଉ ଟିକେ ମୁଁ ପଛଟା ଦେଖିନଥିଲି। ଏ ବାପ, ପଛ ସାଇଟି ଆ ରେଡ଼ି ରେଡ଼ି, କଟିଙ୍ଗ ରେଡ଼ି ରେଡ଼ି। ଆଉ ହଁ ଅନିଲ ଭାଇ, ଆଉ ସମସ୍ତଙ୍କୁ ଫୋନ୍ କର, ନଟିଆ ଫଟିଆ ସମସ୍ତେ ଆସନ୍ତୁ ଫଟାଫଟ।
ଶୁକୁଡ଼ା ଦାଦା ବୁଲୁଛନ୍ତି ରେ।
କିଏ ଜାଣିଲେ ଭାଇ କେତେବେଳେ ରୋଷେଇ କରିବା, କେତେବେଳେ ଖାଇବା? 8:30 ବାଜିଲାଣି। ସମୟ ଦେଖି, 8:30 ନା କେତେଟା? 8:22 ପରା, 8:30। ଟିକି ପୁଅର ଏଇ ଟୁଙ୍ଗିରେ ଏଇଠି ଗୋଟେ ଭୋଜି ହେବ। ଦେଖିଥିଲେ ଆପଣମାନେ, ବହୁତ ଦିନ ତଳେ ଆମର କରିଥିଲୁ ଆମେ ଗୋଟେ ଚିକେନ୍ ଭାତ ଏଇଠି। ଟିକି ପୁଅ ଯେତେବେଳେ ନୂଆ ନୂଆ ଗଲା ଚାକିରିକି ଜଏନ୍ କରିବାକୁ, ତ ତା ପୂର୍ବରୁ ଗୋଟେ ଆମେ ଏଇଠି ଚିକେନ୍ ଭାତ କରିଦେଇଥିଲୁ, ମାନେ ଚିକି ପୁଅ ଜନ୍ମଦିନ ହେଇଥିଲା ସେତେବେଳେ। ତ ଆଜି ବି ଗୋଟେ ହେଇଗଲା ଆମର। ଇ ଭାଇ, ଏଟା କ'ଣ ବେ? ଇ ଭାଇ, କ'ଣ?
ମଲା ସାପଟା।
ଏ କ'ଣ?
ସାପଟା ବା।
ଅନିଲ ଭାଇ, ଭାଇ ମତେ ଡରେଇ ଦେଲା।
ମଞ୍ଜୁ ମାକୁ ପକେଇଥିଲୁ, ମଞ୍ଜୁ ଡେଇଁ ଡେଇଁ ଡେଇଁ।
ଆରେ ଏଇଟା କ'ଣ? ଦେଖି ଦେଖି, ଭଲ କି ଦେଖି।
ପ୍ଲାଷ୍ଟିକ ସାପଟା।
ଆରେ ଭାଇ ଦେଖନ୍ତୁ, ମୁଁ ଆକୁ ଦେଖିକି ଦେଖନ୍ତୁ, ଆଉ ଯିଏ ଦେଖିବ ରାତି ଡରିବ ନା ନାହିଁ? ସାଙ୍ଗମାନେ ଦେଖିଲେ ଦେଖିଲେ, ରିଅଲ ସାପ ଭଳିଆ ଦେଖାଯାଉଛି ନାହିଁ? ଆରେ ହେ ଅନିନି।
ମଞ୍ଜୁ ମା ଉପରେ ପକେଇଦେଲି, ସେ ନୁଗା ଟେକି ଦେଖି।
ଏଠିକି ଆସ, ଏଠିକି ଆସ, ତମ ପରେ ହବ ଗୋପାଳି। ସାପ ସାପ ପ୍ରାଙ୍କ ବା ଅନିଲ ଭାଇ ମୋ ସାଙ୍ଗେ କରିସାରିଲାଣି। କ'ଣ କରିବି କହୁନୁ? ଗଲା ଗଲା, ସେ ହାଣ୍ଡି କୁଣ୍ଡି ପକେଇ କ'ଣ ସେ ହଉଛନ୍ତି। ସାପ ପ୍ରାଙ୍କ ଅନିଲ ଭାଇ ମୋ ସାଙ୍ଗେ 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 କରିସାରିଲାଣି। ଆଉ ଭାଇ ମୁଁ ଆସିଲା ବେଳକୁ ଡରିଗଲି।
ନାଲି ଆମ୍ବ କ'ଣ ଆଜି? ଆଜି କ'ଣ ନାଲି ନାଲି?
ପିନ୍ଧେଇଛି ଗୋଟେ ଥିଲା, ବହୁତ ଦିନ ହେଲା ପିନ୍ଧା ନଥିଲା, ପିନ୍ଧେଇଛି। ଆଉ ନା ଆରେ ହେ ଜାଣିଲୁ,
ଏଠି ଗଞ୍ଜି ପିନ୍ଧି ତା ଚେଚି ସେଇଠି ପଶି ଯାଇଛି।
ଆରେ କ'ଣ ହେଲା କହିଲି ନଟିଆ, ମୁଁ ଏଇଠି ବସିକି ସାଙ୍ଗମାନଙ୍କୁ ଆମର ଦେଖାଉଥିଲି ଟିକି ପୁଅର ଟୁଙ୍ଗିରେ ଆଜି ଭୋଜି ହେବ। ତମ ଟୁଙ୍ଗିରେ ତ ସବୁବେଳେ ହେଉଛି। ମୁଁ ମନେ ପକାଉଥିଲି ପୁରୁଣା ସ୍ମୃତି, ମାନେ ଆମର ଏଇଠି ଟିକି ପୁଅ ବାର୍ଥଡେକୁ ହେଇଥିଲା ଭୋଜି।
ଏଇଟା ତ ଖୋଲା ମେଲା ସବୁ ଖୋଲା।
ହଁ, ନା ନା, ଶୁଣୁନ, ଅନିଲ ଭାଇ କ'ଣ କରୁଛି, ମୁଁ କ'ଣ କହିଲ ରିଭର୍ସ କରି କ୍ୟାମେରା ଏମିତି ମୋ ଆଡ଼ିକି ବୁଲେଇକି ମୁଁ ରିଭର୍ସ କରି ସାଙ୍ଗମାନଙ୍କ ସାଙ୍ଗେ ଗପୁଛି, ଭାଇ ମୋ ଉପରୁ ଛାଡ଼ିଦେଲା। ଆଉ
ସାପ।
ଓ ତାପରେ ତ ତମେ ଉଠି ଦୌଡୁଥିବ।
ତାପର ଅବସ୍ଥା କ୍ୟାମେରାରେ ସବୁ ଏଠି ସେ କଥା ନୁହଁ, ତାପର ଅବସ୍ଥା କ୍ୟାମେରାରେ ସବୁ କହିଦେଇକି ଅଛି, ବ୍ଲଗ ପଡ଼ିଲେ ଦେଖିବ।
କ୍ୟାମେରା ପଡିନି ତ? କ୍ୟାମେରା ପଡିନି ତ? ଓ ଭଲ।
ସାପଟା ଲମ୍ବାଟା ଆଉ ଟାଙ୍କି କାହିଁକି ଟିକେ।
ରାତି ଅଧରେ ଅନିଲ ଭାଇ ମୋ ସାଙ୍ଗେ ପ୍ରାଙ୍କ କରିଦେଲା।
କେତେ ଫୁଟିଆ ନା ସାପ ଦେଖିବା ନାପିଆ ହାତରେ।
ରାମ୍ପିଆ। ହଉ ଟିକେ ପୁଅ ଲାଗିଯାଅ, ଡେରି କାହିଁ ଗଲ?
ଏଇଠି ଭାତ ଗଳା ହେଇଥିଲା, ମନେ ଅଛି ତ?
ହଁ।
ପୁରୁଣା ସ୍ମୃତି, ଭାତ ଏଇଠି ଗଳା ହେଇଥିଲା।
ଏଇଠି ଯେତେବେଳେ ଗଳା ହେଲା, ନଟିଆ ଭାଇ ଏଇ କଟରେ ବସିକି ଫୋନରେ ଗପୁଥିଲା ନା ଗୀତ ଗାଉଥିଲା।
କେମିତି ଦେଖିବ ତମେ ଏତେ ଦିନକୁ ସବୁ ଭୁଲି ଯାଉଛ।
ଆଉ ସାଙ୍ଗମାନେ, ଆପଣମାନେ ମାନେ ଯଦି ବି ଚାହୁଁଛନ୍ତି ସେ ବ୍ଲଗ ଦେଖିବା ପାଇଁ କି, ଏ ବ୍ଲଗର ଡିସ୍କ୍ରିପସନ୍ ବକ୍ସରେ ମୁଁ ସେ ଲିଙ୍କଟା ଦେଇଦେବି, ପକେଇଦେବି, ଆପଣମାନେ ଦେଖିଦେବେ। ଠିକ୍ ନା ନାହିଁ ସେଗୁଡ଼ା?
ଏଇଟା ଶୀତ ଦିନ ଥିଲା ବୋଲି ଭିତରେ ଆଉଛି ଯାଉଥିଲା, ଏଇଟା ଖରା ଦିନ ଯେହେତୁ ବାହାରେ ଯିବା।
ନା, ଟିକି ବୋଉ କହିବ ଏସି ଗୋଟେ ଲଗେଇ। କେତେବେଳେ ଆଉଛନ୍ତି ନା, ଥଣ୍ଡା ଟିକେ ବାଜିବ।
ଆମେ ଟିକେ ଆସିକି କେତେବେଳେ ଶୋଇବୁ ଏସିରେ।
ଶୋଇବା।
ନା କ'ଣ?
ଆଉ କଲ୍ ସାରିକି ଆସି ସେପଟେ।
ଆଉ ହଁ ହଉ ନଟେ ଭାଇ, ତାହେଲେ ତମର ନୂଆ ଚୁଲା ଆଜି ଓପନିଂ ହେଲା।
ନାଇଁ, ସିଏ କେତେ ଥର କରି
କଟିଂଟା ଦେଖ, ଟିକି ପୁଅର।
ଟିକେ କଟିଂ ମୁଁ ଫାଷ୍ଟ ସାଙ୍ଗମାନଙ୍କୁ ଦେଖେଇ ଦେଇଛି। ନା ନା, ତମେ ଯୋଉ କହିଲ ଚୁଲା କେତେ କେତେ ଆଗରୁ ଘୋରି ହେଲାଣି, ତା ମାନେ ଏତେ ନୂଆ ଅଛି ଚୁଟି। ଏ ଚୁଟି, ସେ ଚୁଟି ତୁ ଆସିଲା ତ ପାଟି ଲାଗିଲା।
ଚୁଟି ନା ନା, ଖାଲି ଚୁଟି କଟା।
ଆଜି ଚୁଟି କଟିଂ ଉପରେ କଥାବାର୍ତ୍ତା ଚାଲିଥିଲା ତ?
ତମେ କାଟିଛ, ସିଏ ତମକୁ ଦେଖି କାଟିଛି।
ନା, ମୋର Simple cutting.
ନା, ସିଏ ବି ସେମିତି କାଟିଛ ତମ କଟା।
ମୋ କଟ ଯେ ମୋର ଟିକେ ଚଳିବ। ତାଙ୍କର କ'ଣ କହିଲୁ, ଅନିଲ ଭାଇର ଗୋଟେ କଟ, ନଟିଆ ଭାଇର ଗୋଟେ କଟ, ଟିକି ପୁଅର ଗୋଟେ କଟ।
କ୍ରସ୍।
ମୋର ପୁରା ଗାର।
ପାଗଳା ହେଇଯାଇଛି ମୁଁ ମାନିବିନି।
ଆଉ ପ୍ରସାଦ ପଡ଼ିଛି ଟି ବାଟିରେ?
ପ୍ରସାଦ ସାଙ୍ଗେ ସାଙ୍ଗେ ଫାଳେ ନାଲି ହଉଛି, ଫାଳେ ଧଳା।
ତୋର?
କଥା କି?
ତୋର ବାହାର ନା ସଫଳ?
କାଇଁ?
ଏ, ଦେଖି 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 ଦେଖି, ମାରା ତାକୁ।
ପୁରା ନାଲି।
ହଉ ପିଲାମାନେ, ଫଟାଫଟ ସେ ଯୋଗାଡ଼ ଯନ୍ତ୍ର କରିବା, ରୋଷେଇ ଟିକେ ଆରମ୍ଭ କରିବା, କଟାକଟି କରିବା।
ଭାତ ବସେଇ
ବାହାରକୁ ନେଇ ଆସ।
ସାରୁ କାଟ।
ଶୁଣ ଟିକି ପୁଅ, ସବୁ ଆଇଟମ୍ ପଦାକୁ ନେଇ ଚାଲ, ପଦାରେ କରିବା ରୋଷେଇ।
ପ୍ୟାଣ୍ଟ ସାର୍ଟ ରାତିରେ କଣ ଶୁଖଉଛ?
କହୁନୁ, ପ୍ୟାଣ୍ଟ ସାର୍ଟ ରାତିରେ ଶୁଖେଇବିନି ଆଉ କ'ଣ ଦିନରେ ଶୁଖେଇବି? କହିପାରୁନି।
କଥା କ'ଣ ମୁଁ କିଛି ବୁଝିପାରୁନି। ପ୍ୟାଣ୍ଟ ସାର୍ଟ ରାତିରେ କିଏ ଖାଇକି ଶୋଇବା କଥା? ତମେ ଶୁଖଉଛ, ଝାଳ ଏତେ, ତମ ଏପଟ ଘରଟା କାହିଁ ଏତେ ଗରମ ହଉଛି? କଥା କ'ଣ? ଏ ବନର ଯଦି ସପନ ଯାଇଛୁ ଭୁଲି, ମୁଁ ଯାଇନି ଭୁଲି। ଆସ ଚାଲି, ଖେଳ ଆରମ୍ଭ କରିବା।
ହଉ ଚାଲ ଚାଲ। ଏ ଘର ଭିତରେ ଗୁଳୁଗୁଳି ପ୍ରବଳ, ତେଣୁକରି ବାହାରେ ଆଜି ହବ କଟାକଟି। ବାକି ସୁକୁଟା ଭାଇ ଏଇଠି ଆମର ପାଣି ଭରିଲାଣି ଟପରେ।
ହବ ଯିବନି ନା ହବ?
ରୋଷେଇଆ ପଚାର, ରୋଷେଇଆ ଯାହା କହିବେ।
ସେ ଟାଙ୍କିରେ ଯେତେ ପାଣି ଅଛି।
ଚାଉଳ କେତେ କି?
କିଲେ।
ହଁ।
କିଲେ ବା।
ଓହୋ।
ଏତିକି ପାଣି ହେଇଯିବ।
ଏପଟେ ବସେଇଲେ, ହଁ, ଭାତଟା ସେପଟେ ବସ, ଏଇପଟେ ଡାଲମାଟା କରିବା ଏଇଠି। ଓ ରଡ଼ ଜଳୁଛି। ଆରେ ଇଟା ଦେବା ପକେଇ ନଟିଆ।
ନା, ଦରକାର ନାହିଁ, ଏ ମଝିରେ
ଟଙ୍ଗ ଟଙ୍ଗ ହଉଛି ରେ, ଗଳି ପଡ଼ିବ ଯଦି ଗଲା, ଖାଉଥିବୁ।
ଗୋଟେ କେମିତି ଖାଇବା?
ହଉନି।
ଗୋଟେ ଗୋଟେ ଦାନା ଧୋଇ ଖାଇବ। ଆଉ ନଟେଇ, ତମେ ମାଟି ଆଳୁ ଆଣିଛ ନା ଆଣିନ?
ଫାଳେ ଆଣିଛି ଆଉ।
ଫାଳେ ଆଣିଛ ତ?
ଫାଳେ ଆଣିଛି, 10 ଜଣ।
ମୁଁ ସେଇଆ ଭାବୁଥିଲି, କାହିଁକିନା ଡାଲମାରେ ଯଦି ମାଟି ଆଳୁ ନ ପଡ଼ିବ ତା ଟେଷ୍ଟ କ'ଣ ଆସିବ?
ସାରୁଟା ହେଇଛି।
ଯେତେ ସାରୁ ପଡୁ, ମାଟି ଆଳୁ ନ ପଡ଼ିଲେ ତା ଟେଷ୍ଟ ବାହାରିବନି।
ନା, ହେଇଛି ବା, ମାଟି ଆଳୁ ହେଇଛି ନା।
ଆଜି ଟିକେ କୋଉ କୋଉ କ'ଣ ହେଇଛି?
ମାଟି ହେଇଛି, ମାଟି।
ନା, କ'ଣ?
ମାଟି ହେଇଛି।
ନା, ସେ କ'ଣ କହିଲା? କୋଉ ଆଡୁ?
ମାଟି, ମାଟି।
ମାଟି ଆଡୁ।
ପୁଣି ଦେଶୀ ପୋଟଳ।
ଆଉ ସାରୁ କାହିଁ?
ସାରୁ ତଳେ।
ତଟେ ସବୁ ଜିନିଷ ନେଇକି ଆଇଛି ପୁରା ତୟାର କରିକି ଡାଲମା ପାଇଁ।
ତାହେଲେ ଆଜି ବାଡ଼ିଆ ଡାଲମାଟେ ହବ।
ଆଉ ସାଙ୍ଗମାନେ ଆମର ସବୁଦିନ ଆଇଁଷ ଦେଖୁଥିଲେ, ଆଜି ଟିକେ ସାଧା ହବ ଆଉ।
ଆଜି
ଡାଲମା, ଅରୁଆ, ସାଲଟୁ।
ଡାଲମା, ଡାଲମା।
ଡାଲମା, ଡାଲମା, ସାଲୁ।
କାଟିଦେ।
କାହିଁ ଏମିତି ହଉଛି କିରେ?
ବେଲ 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 ବେଲ।
ତଳେ ରଖିଦେ।
ବାଇଗଣ ଲାଷ୍ଟ କାଟିବ।
ଆଗ ବାହାର କର କଣ?
ଆଳୁ।
ଆଡୁ ଖାଇଲା, ଆଡୁ କହୁ କହୁ ଢାଇକିନି ଖାଇଲା।
ସେ ତ ଗୋଟାଏ ଛୁରୀ ସିଏ କାଟିବେ।
ମତେ ସିନା ଜାଗା ଦେଲେ ସିନା ମୁଁ କରିବି। ହଁ, କାଟୁନାହାନ୍ତି।
ତତେ ଦଉନୁ ବନେଇବାକୁ ଯା।
ତୁ ମତେ ଦଉନୁ ଜିନିଷଟା। ଦଉନୁ, ଆସୁନୁ।
କ'ଣ ହେରେ? ହେ ହେ ହେ, କ'ଣ ଜିନିଷ?
ଆରେ ସେ ଟପଟା ଦେଲା ପରେ ପୁଣି ଭାତରେ ବସିବ ନା ନାଇଁ?
ହଁ।
ଆଉ ତ ସେ
ଆଉ ତମେ ସେଇ କଥାଟା ସାଙ୍ଗମାନଙ୍କୁ କ୍ଲିୟର କରିକି ଯାଉନ। ତମେ ସବୁବେଳେ ଅଫସୋସ ରଖିଦଉଛ।
ନାଇଁ,
ଟିକେ ଟିକେ କାହିଁ ରଖିଦଉଛ ଯେ ସାଙ୍ଗମାନେ, ଆମେ ଯାଉଛୁ ଭାତ ଟପରେ ଚାଉଳ ପକେଇବାକୁ ଯାଉଛୁ, ଘର ଭିତରେ ଚାଉଳ ଥୋଇଛି ଆଣିବାକୁ। ନା ଦଉନ ଦଉନ ଜିନିଷଟା, ଦଉନ ଦଉନ ଜିନିଷଟା।
ତାପରେ ସେ ଗୋଟାଏ ଛୁରୀ ସେଇଠି କଣ ଦି ଜଣ ମିଶିକି କାଟିବେ?
ସେଦିନ ଏମିତି ରୋଶନ ଇଏରେ ଆସିଥିଲେ, ବୁଝିଲୁ, ଟିକେ ଭିଡ଼ିଓ ଦେଖିଥିବୁ। ଜନାଇ ଦୋକାନରୁ ଥଣ୍ଡାକୁ ଗ୍ଲାସ୍ କିଣୁଛନ୍ତି। ଆମ ସାଙ୍ଗମାନେ ଦେଖିକି ତାଙ୍କ ମୁଣ୍ଡ ଟିଣ, ଭାବୁଛନ୍ତି ଇଏ କ'ଣ କରିବେ। ଆଉ ଦେଖିଲା ବେଳକୁ ରୋଶନ ଏରିଆଙ୍କ ଆଗରେ ଥଣ୍ଡା ଢଳାଇ ଦିଆହେଲା। ତାପରେ ସାଙ୍ଗମାନେ ସେଇଠି ସକ୍, ଆଉ କ'ଣ କହିବି। ହଁ, ହଉ ତାହେଲେ ଆଜି ନଟିଆ ଗୋଟେ ସାଧା ଭୋଜିଟେ ଜମୁଛି। ହଁ।
ସତ ଡାଲମା କଣ କରିବା, ଆଜି ଯାତ୍ରା ଦେଖି ପଳେଇବା ଭାବୁଛି ଆଉ।
ଆଜି କୋଉଠି ଯାତ୍ରା?
ଉତ୍ତରା।
ଉତ୍ତରା? ତାହେଲେ ତମେ ପୁରା ବାତରା।
ଯେ ଆଜି ଦେଖିକି ଯାତ୍ରା।
ଓ ହଉ, ଯାଅ ବୁଲାବୁଲି କରି ଆସ। ଆଉ କଣ ନଟିଆ, ତମେ ସଡ଼ା କଖାରୁ ଗୋଟେ କଣ ନେଇକି ଦୂର ଦୂର ଗନ୍ଧ ହଉଛି?
ଏଇଟା କାଟ, ଏଇଟା କାଟ।
ହେ ରେ ନଟିଆ।
ସେଟା କଣ ମୁଁ ମାଗଣା ଆଣିଛି ନା କଣ?
ଆଉ
ସଡ଼ା ଦେଖା, କୋଉଠି ସଡ଼ା? କୋଉଠି ସଡ଼ା ବାହାରିଲା? ସେଟା ତ ମଞ୍ଜି ଗୁରା ବାହାରୁଛି, ସଡ଼ା କଣ? ତା ମଞ୍ଜିଟା ହଁ କଳା ପଡ଼ିଯାଇଥିବ କହିବ।
ତାହେଲେ ଟିକି ବୋଉ କାଟି ଆସୁନି ଆଉ।
କଟା ନ ଶିଖି ମୋର ଦାୟୀ।
ଡ୍ରେସିଂ ହବ ନା ଏଇଟା ଟିକେ?
ଡ୍ରେସିଂ କଣ?
ଟିକି ବୋଉ ଭଲ କାଟୁଛି ଆଉ ନା କଣ?
ଫାୟାର କଟ ଏଇଟା।
ଓ ରେଡ଼ି ରେଡ଼ି, ଚାଲ ଚାଲ। ଆଉ ଅନିଲ ଆମର ଏଠି କ'ଣ କାଟୁଛନ୍ତି?
ପୁରା ବାତରା।
ମାଟି ଆଳୁ ନା କ'ଣ?
ମାଟିର ଆଳୁ।
ମାଟି ଆଳୁ ଆକ୍ଚୁଆଲି। ଆଉ ଘାଣ୍ଟ ଫାଣ୍ଟରେ ଏଇ ଜିନିଷଟା ପଡ଼ିଲେ ବହୁତ ବଢ଼ିଆ ଲାଗେ ନା? ମାଛ ବେସର, ମାଛ ମୁଣ୍ଡ ଟିକେ ପଡ଼ିଥିବ, ସିଝା ଆଳୁ ଦେଇକି ଯେଉଁ ଘାଣ୍ଟଟା ହୁଏ, କଟା ଆଳୁ ନୁହଁ, ସିଝା ଆଳୁ ଦେଇକି ଚୁଙ୍ଗୁଡ଼ି ମାଛ, ବଡ଼ ମାଛ ମୁଣ୍ଡ ପଡ଼ିଥିବ।
ମୁଁ ନଈରୁ 50 ଖଣ୍ଡ ଚୁଙ୍ଗୁଡ଼ି ଧରିକି ଆଉଛି।
ଆଣୁନ, କୋଉ ଗୋଟେ କରିବା। ନଟେଇ, ଘରେ ଚିରା ମଶାରୀ ନାହିଁ?
ଚିରା କନା ଅଛି, ମଶାରୀ କିନ୍ତୁ ନାହିଁ।
ମୁଁ ଆକୁ ଗୋଟେ କଥା, ଏଇଟା ନଟିଆ ଆକ୍ଚୁଆଲି ପ୍ରକୃତରେ ମାଡ଼ୁଆ। ତାକୁ ମୁଁ ଗୋଟେ କଥା ପଚାରୁଛି, ସେ ମୋତେ ଆଉ ଗୋଟେ କଥା କହୁଛି। ନା, ଅଛି ନା ନାହିଁ ଘରେ ଚିରା ମଶାରୀ?
ମଶାରୀ ସେତେବେଳେ ଚାଳ ଘର ଥିଲା, ମଶାରୀ ଥିଲା, ସେ ସବୁ ସୁବିଧା ଥିଲା। ଏଇନା ସେ କୋଠା ଘର ହେଲାଣି, ଫ୍ୟାନ୍ ବୁଲେଇଲେ ଘାଇଁ ଘାଇଁ ମଶା ଆଉ
ଖୋଲିକି କହୁନ, କୋଟିପତି ହେଇଗଲାଣି।
କୋଟିପତି।
ଆଉ ମଶାରୀ କୋଉଠୁ ଆସିବ ଆମର?
ନା, ଆକ୍ଚୁଆଲି ସେତେବେଳେ ଚାଳ ଟିଣ ଜରି ପଡ଼ି ହେଇଥିଲା, ସେତେବେଳେ ମଶାରୀ ଥିଲା।
ମଶା ପଶୁଥିଲେ, ଲାଇନ୍ ନଥିଲା, କିଛି ନଥିଲା।
ନା ନା, ଆରେ ମଜା କରୁନି ବା, ସତରେ କହୁଛି। ତମେ ତ ଯଦି ଥିବ ନେଇକି ଆସ ଗୋଟେ ମଶାରୀ ନେଇକି ଯିଏ ନଈରେ ପକେଇବା। ବେଶୀ ନାହିଁ, ଏତିକି ପୋଷେ ଖଣ୍ଡେ ଚୁଙ୍ଗୁଡ଼ି ଯଦି ହେଇଯିବ, ଚୁନା ମାଛ ଚୁଙ୍ଗୁଡ଼ି ହେଇକି ରାତିରେ ଟିକି ପୁଅ ଯଦି ଆସିଥିବ ଏଇଠି ବସେଇଦେବା, ନହେଲେ ନାହିଁ ତମ ଟୁଙ୍ଗିରେ ଆଉ।
ଗାଁରେ ଦେଖିବାକୁ ପଡ଼ିବ କାହାର ଥିବ କ'ଣ ହେଇଥିବ।
ମାଡ଼ ଖାଇବା ବ୍ୟବସ୍ଥା କଲଣି ନଟିଆ ଲାଷ୍ଟକୁ। ନଟିଆ ଦେଖ ରେ, ଟିକି ପୁଅ କେମିତି କ'ଣ କାଟିଲାଣି, ତା କଟିଂ ଦେଖ, ଠିକ୍ କାଟୁଛି ନା ଭୁଲ କାଟୁଛି? ତୁ ଛୁରୀ ଆଣିଛୁ, ଛୁରୀରେ ଦାର ଅଛି ଟି? ହଁ।
ଜାଗା ହବଟି।
ନଟିଆ।
କ'ଣ ଗୋଟେ ଆଡ଼େ କାଟିଲେ କଖାରୁ ଗୋଟେ ଆଡ଼େ ଯାଉଛି।
ନା, ଇଏ କ'ଣ ବଡ଼ ସାନ ଗୋଟା ଇଏ ଏଡ଼େ?
ଆଉ ଟିକେ ବଡ଼ ବଡ଼ କାଟ। ଇଏ କ'ଣ ପନିର ତରକାରୀ ହବ ନା କ'ଣ? ଏଇଟା ଆଉ ଟିକେ ବଡ଼ ବଡ଼ ମାଟି। ହଁ, ଇଏ କ'ଣ ଏମିତି କ'ଣ ଚିପ୍ସ?
ଏମିତି ଏଠି ଏଠି ତ।
ଇଏ ଆଳୁ।
ହଁ, ସେଇ।
ଏଇଟା ଚାରି ଖଣ୍ଡ କରି ପକେଇଦବ ଏକାଥରେ।
ଚାରି ଖଣ୍ଡ ପଡ଼ିବ ନା?
ଏଇଟା ଲାଷ୍ଟକୁ କାଟିବ। ବାଇଗଣ ଦେଖୁଛ ଟି? ଗୋଟେ 350 ଗ୍ରାମ ଟିକେ ଦେଖିଲା, ବାଇଗଣ ଓଜନ କଲ ଟିକେ କେତେ ଅଛି?
ଦେଶୀ ବାଇଗଣ।
ବେଶୀ ଛୋଟ କଥା ଭଲ।
ଟିକି ପୁଅ ଛୁରୀରେ ଆଉ ଦାର ନାହିଁ। ଦେଖୁନୁ, କଖାରୁ ଗୋଟେ କାଟି ପାରୁନି, ସିଏ କ'ଣ ପରିବା କାଟିବ, ରାତିରେ ଡାଲମା ହବ।
ଦାର ନାହିଁ।
ଓ କ'ଣ କିଏ ଟିକି ପୁଅ, ତମ ଦାଣ୍ଡରେ ଖାଲି ଆଠୁ ପକେଇଛ, ମୋ ପାଦରେ ଫୁଟିଗଲାଣି। କାଚ କୋଉଠୁ ଆସିଲା?
ଟିକେ ଛୁଆ ବେଳେ ଖେଳୁଥିଲେ।
ଟିକି ପୁଅ କଖାରୁ ସଳଖରେ କାଟି ପାରୁନି, ଏଇଥିରେ ରୋଷେଇ କରିବ।
ଆଦରେ ଧାର ନାହିଁ।
ଆଜି ପୁଣି କହୁଥିଲା ନା ମୁଁ ଟିକେ ଡାଲମା କରିବି ଆଉ।
ଆଦରେ ଧାର ନାହିଁ।
ଆଗରୁ ପଜିବା କଥା ନା ଆଉ। ହଁ।
ଆଳୁ ପଳଉଥିଲା ସେ ନଳା ଭିତରେ।
ଯାଇଥିଲା ଯାଇଥାନ୍ତା। ହଉ, ଫଟାଫଟ ସେ କାଟ, ଆୟୁଷ ବାବା ଆସିବେ କହିଲେ ମଜାମସ୍ତି ଟିକେ ହବ। ଆଉ ଶିବୁ ନାଇର ତଳେ ଦେଖା ନାହିଁ। ଶିବୁ ନାଇ ତ ଫ୍ରି ଫାୟାର ବାଡ଼ଉଛି ବାଡ଼ଉଛି ବାଡ଼ଉଛି, ମଝିଆ ଭାଇ ଖେଳି ଖେଳି ହେଲେ ଆସିଲା, ଦେଖିଲା ବେଳକୁ ସାନ ଭାଇ ଛାଡ଼ି ଦେଇକି ଯାଇଛି ଫ୍ରି ଫାୟାରରେ।
ଆସିବେ ନା ଆଉ।
ଆରେ ଚୋପା ପଡିଛି।
ଏ ନଟିଆ, ଆଗ ଶିଖାରେ।
କ'ଣ?
କହ ଚୋପା ପଡ଼େ ଏଠି।
କୋଉ ଚୋପା?
କଖାରୁ ଚୋପା।
ହଁ, କଖାରୁ।
ଏ କଖାରୁ ଚୋପା, ତୁ କଣ ତା କଥା ପଡ଼ି ଚୋପା ଛଡ଼େଇଲୁଣି? ଆରେ ଏ ଫୁଲ ମାଡୁଆ ଆଉ। ଆଙ୍କୁ ଏଠି ଆଙ୍କୁ ଏଠି ଛାଡ଼ିଦବ। ରୋଷେଇଆ ପାଟି ଲାଗିଲା, ଶୁକୁଟା ଆସିଲା ନା ପାଟି ଲାଗିଲା। ହଁ, ରୋଷେଇଆ ପାଖରେ ଆଙ୍କୁ ଛାଡ଼ିଦବ।
ଟିକେ ହାଣ୍ଡି କି ଦି ହାଣ୍ଡି କରିଦେବେ।
ଡାଲମା ଅର୍ଡର ଦିଆହେଇଥିବ, ଇଏ ବେସର କରିଦେଇଥିବେ ତାକୁ।
ବେସର କାନ୍ଥରେ ଛାତିରେ ଲାଗିଯିବ।
ଲୋକ ଖୁସିରେ ଖାଇକି ଯିବେ ଆଉ।
କାଇଁ ପୋଟଳ ଚୋପା ପୁଣି ଇଏ ଛଡ଼େଇଲୁଣି? ଆଉ ଯୋଉଟା ଗୋଟେ କାଟୁଛ ସମାନ କାଟିବ।
ନା ନା, ସେ ଜାଣିଛି ପୋଟଳର ଚୋପା ଛଡ଼େଇବା।
ପୋଟଳ ଚୋପା ଛଡ଼ାବେ?
ଆଉ ଚୋପା ଛଡ଼ାବେନି? ତୁ ଗୋଟେ ଚୋପାଟା ଜାଣିଛୁ।
କଦଳୀ ଚୋପା ଛଡ଼ାବେ?
ହଁ, ମୁଁ ତୋ ଚୋପା ଛଡ଼ଉଛି, ଆସେ ତୋ ଦେହରୁ ଟିକେ ବସ, ସେ ଯୋଉ ଛୁଟ ଦେବୁ, ମୁଁ ଶୁକୁଟା ଦେହରୁ ଚୋପା ଛଡ଼େଇବି।
ଭାତ ହେଇଗଲାଣି, ଡାଲମା ହବ।
ହଁ, ଭାଇମାନେ ଫଟାଫଟ ସେ କଟାକଟି କରିସାରନ୍ତୁ, ତାପରେ ଆରମ୍ଭ ଆଉ। ଓ ଅନିନ ଭାଇ, କ'ଣ କରୁଛ ମ? ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ଡାଲମା ପାଇଁ ମେନ୍ ଆଇଟମଟା ଭଜା ଭଜି ଚାଲିଛି ନା କ'ଣ ଟିକେ? ଶୁଖିଲା ଲଙ୍କା, ଜିରା ଆଉ ତା ସହିତ ଡାଲଚିନି, ଗୁଜୁରାତି। ଆଉ ଆମେ ସାଙ୍ଗମାନେ ଆଉ କିଣା ମସଲା ଆଣିଲୁ ନାହିଁ, ମାନେ ଆମର ଗରମ ମସଲା। ତେଣୁକରି ଯେହେତୁ ଆମର ଗୁଜୁରାତି କି ଗୁଜୁରାତି କହୁଛି, ଆମର ଜିରା ଶୁଖିଲା ଲଙ୍କା ଗୁଣ୍ଡ ଦିଆହେବ, ତ ତା ସହିତ ଆମେ ଆଉ ଦୁଇଟା ଆଡ଼୍ କଲୁ, ଆମର ଡାଲଚିନି କି ଗୁଜୁରାତି। କିଣା ଗରମ ମସଲା ଆଣିବା ଅପେକ୍ଷା ଏଇଟା ପକାଇଦେବେ, ବହୁତ ବଢ଼ିଆ ଡାଲମା ଟେଷ୍ଟ ହେବ। ଆପଣମାନେ ବି ଦେଖିଥିବେ ଆମର ପୂର୍ବ ବ୍ଲଗ୍ ଆମେ କରିଥିଲୁ ଯେଉଁ ପୁରୀ ଡାଲମା ଭିଡ଼ିଓ ହେଇଗଲାଣି, ନଟେ ଭାଇ ଟୁଙ୍ଗିରେ ହେଇଥିଲା ବହୁତ ଦିନ ପୂର୍ବରୁ। ତ ସେଥିରେ ବି ଆମେ ଏଇ ଜିନିଷଟା ୟୁଜ୍ କରିଥିଲୁ। ହଁ।
ଭଣ୍ଡା ଆଣିବି, ଭଣ୍ଡା ଆଣିବି।
ଭଣ୍ଡା ଭଣ୍ଡା।
ବାଇଗଣ ତୁ ଅମୃତଭଣ୍ଡା କହୁଛୁ, ପାଗଳଟା ନା କ'ଣ? ଅମୃତଭଣ୍ଡା ପକା ନା, ନା ଡାଲମା ଖରାପ ହେଇଯିବ। ନା, ଅମୃତଭଣ୍ଡା ପକେଇଲେ ଡାଲମା ପୁରା ଖରାପ ହେଇଯିବ। ସେ କ'ଣ କହିଲୁ, ଏଇ ଯେଉଁ ପେସେଣ୍ଟ ଯେଉଁ ଖାଆନ୍ତିନି ଡାଲମା, ସେଇଭଳିଆ ଲାଗିବ, ମାନେ ମନ୍ଦିର ବାସ୍ନା ହବନି। ତାହେଲେ ସୁକୁ ଆକ୍ଚୁଆଲି ତୁ ଖାଇବା କଥା।
ମୁଁ ଖାଇଲେ କ'ଣ ହବ?
ତୁ ପେସେଣ୍ଟ ଭଳିଆ ଦେଖାଯାଉଛୁ।
गजब बेइज्जती है।
ନା କ'ଣ ଶୁଣିଲି ଭାଇ, ସୁକୁଟା ପାଇଁ ଆକ୍ଚୁଆଲି ସେ ଡାଲମା ଆଣିବା କଥା। ଏ ସେ ଡାଲମା କହୁଛି, ସେମିତି ଭଣ୍ଡା ପକେଇ ଡାଲମା କରିବା କଥା।
ହଁ, ସେପଟେ ଆସିବ।
ଯାଉ ହେଇଗଲା ନା?
ହଁ, ନଟିଆ କରିଛି ଆଜି ଭାତ, ଯାଉ ହେଲେ ତାପରେ ହବ ପ୍ରହାର।
ଦାଦା, ଗେଞ୍ଜରେ କାଇଁ ଡାଲିଲା? ଯାଉନୁ, ମୁଁ ତାକୁ ଦାବି ଦେବି।
ଭଲ ବୁଦ୍ଧିଆ କାମଟେ କରିଛି।
ପୁରା ଜାମ୍ ହେଇଯିବ, ଯାଉ ହେଇଯିବ।
ତ ଯେମିତି ସାଙ୍ଗମାନେ କହୁଥିଲି, ଆମର ଏଠି ଗରମ ମସଲା ପ୍ରସ୍ତୁତ ହେଇକି ରହିଗଲା। ହେଲା, ଶୁଖିଲା ଲଙ୍କା। ଚମିକି ଗଲି ରେ। ଆଜି ଦି ଭାଇ ଯାକ ପ୍ରାଙ୍କ କଲେଣି ମୋ ସାଙ୍ଗରେ। ଆଉ ସାନ ଭାଇ ଇଏ ପକେଇଦେଲା ସାପ, ବଡ଼ ଭାଇ ପାଣି। ହଉ ପକାଅ, କ'ଣ କରୁଛ ତମେ ଆଜି କରିସାଲ। ହଁ, ଠିକ୍ ଅଛି। ତ ଫାଇନାଲି ଦେଖନ୍ତୁ, ଯେମିତି ଦେଖାଉଥିଲି ଆପଣମାନଙ୍କୁ, ଶୁଖିଲା ଲଙ୍କା ଆଉ ବାକି ଆମର ଜିରା ଅଛି, ଆଉ ତା ସହିତ ଗୁଜୁରାତି ଆଉ ଡାଲଚିନି ମିଶିକି ଗୋଟେ ଗ୍ରାଇଣ୍ଡିଙ୍ଗ ହେବ। ହେଲା, ଏଇ ଗୁଣ୍ଡଟା ପୁରା ଡାଲମା ଲାଷ୍ଟରେ ଦିଆହେବ। କ'ଣ ଶିଖୁଛ?
ଦେଇଦେବା ନେଇ ନା, ଗୁଣ୍ଡ କରିଦେବା।
ନା, ଏଇଟା ଆକ୍ଚୁଆଲି କୋଉ ପୋଜରେ ତମେ ବସିଥିଲ? ଟିକେ ଝାଡ଼ା ଫାଡ଼ା ମାଇଲାଣି କି? ଭାଇ ଲାଜେଇକି ପଳେଇଲା ଘର ଭିତରୁ।
ଭାଇ ଲାଜ ହେଲେ କି? ଆଡ଼େ ଆସ, ଘରେ ଘରେ କୁଣିଆ, ନାନୀ ଘୁମଉଛି।
କ'ଣ ଗୋଟେ ସୁକୁଟା କହିଦେଲା ଲୁଚି ଲୁଚି।
ମୁଁ ଲୁଚିଗଲି, ପାଣିଟା ଖାଉଦେଲେ ଆଉ କହିହବନି, ଥାଉ, ମନେ ପଡ଼ିଲାନି, ଭୁଲିଗଲି। Grinding, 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 grinding.
ଟିକେ ତାକୁ ବାଟିବୁ ହେଲା, ତା ଇଏ ଖୋଲିବୁନି, କ'ଣ କହିଲୁ, ତା ମୁହଁ ଖୋଲିବୁନି।
ନହେଲେ ବାସ୍ନା ସବୁ ଉଡ଼ି ଯାଏଙ୍ଗେ। ନା, ଟିକେ ପୋଷ୍ଟଟା ଭଲ ହେଇଛି। ଟିକେ ବାଟେ ଚାହିଁଦେଲ। ନା ନା, ଟିକେ ବାଟେ ଚାହୁଁନା।
ନଡ଼ିଆରେ ଲାଗିଥାଉ କଥା, ନଡ଼ିଆରେ ଲାଗିଥାଉ କଥା, ସେଇଭଳିଆ ଗାନା ଟିକେ ଆଉ ଟିକେ ପାଇଁ ଆଉ ଖୁସି ତ।
ଆଉ ଗୋଟେ ଗାଡ଼ି ନେଇକି ଆଇଲା ଶିବୁନା।
ଦେଇକି କହିଦେଲି ତ।
ଆମର ଆଡ଼େ ଭୋଜି ସରିଆ ସରିଆ ଉପରେ, ତୁ ଭଲ ଭାତ ଛଣା ଆଣିବାକୁ ଯାଇଛୁ ଆଉ।
ଭାତ ଛଣା ବାଟରେ ଗଳି ପଇଲା ନାଳରେ।
ଆଉ ଫ୍ରି ଫାୟାରରେ କେମିତି ଲାଗିଲା?
ଭଲ ଲାଗିଲା।
ସେଇଥିପାଇଁ ଉଠୁନୁ ଆଉ। ଦେଢ଼ ଘଣ୍ଟା ହେଇଗଲା ଆମେ ତତେ ଅପେକ୍ଷା କରୁଛୁ, ଭାତ ଛଣା ଆଣିବୁ, ଆମେ ଭାତ ଗାଳିବୁ। ଲାଷ୍ଟ ନଟିଆ ତାକୁ ଗାଳିଲା।
100 ଟଙ୍କିଆ ମ୍ୟାଚ୍ ଚାଲିଛି ଫ୍ରି ଫାୟାର, କିଏ ଛାଡ଼ିବ?
ଓ କାହିଁ ପଡ଼ିଛି। ହଉ ଚାଲ ଚାଲ ଚାଲ, ଆଉ ଯାହା ଅଛି ଟିକେ ମିଶି ମାସି ଯାଅ।
ପାଇଲୁ ଗଲୁ ରୋଲ ବି ଏ ସୋମବାର ଆଜି ଥଣ୍ଡା ପିଇଦେଲୁ ପଳେଇଲୁ।
ଆରେ ତମେ ସୋମବାର ରୋଲ ଖାଇବ? ବାଇଆ ହେଇଗଲ, ଥଣ୍ଡା ପିଇକି ଆଇଲ। ଆଉ ଟିକି ପୁଅ ସାଙ୍ଗମାନେ ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତାକୁ ପୁରା ପାଲିସ କରିଦିଅ, ବୁଝିଲ? ଇଏ କରନି, କ'ଣ କହିଲ, ତା ଉପର କଭର ଖୋଲନି, ନହେଲେ ବାସ୍ନା ସବୁ ଉଡ଼ିଯିବ। ଖାଲି ଟେଷ୍ଟ କରିଦିଅ ଗୁଣ୍ଡ ହେଇଛି କି ନାହିଁ। ଓକେ। ଆଉ ନଟେ ଭାଇ, ଆୟୁଷ ବାବା ପାଇଁକି ସାଧା ଡାଲମା ଟିକେ କାଢ଼ିବ ହେଲା। ହଁ, ଆଗ ତା ପାଇଁ ସାଧା କାଟିଦେବ, ତାପରେ ଲଙ୍କାଗୁଣ୍ଡ ମାରିବ। କ'ଣ ହାତ ଦେବି କି? ହଁ, ହାଉଲେ।
ଟଙ୍କା ହେଇଯିବ ଦେଖ, ଏଇ ଗରମ ପାଣି ଆମେ ତା ଦେହରେ ପଡ଼ିଦେଲେ ଉତୁରି ଯାଇଥାନ୍ତା, କାହିଁକିନା ଆମେ ରୋଷେଇ ବୋଲି ସହି ସହି ସବୁ ସହିଗଲେ।
ରୋଷେଇ।
ଦେଖି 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 ଖୋଲିଲ ଚାପା।
ଓ କାସର।
ଓ ଦେଶୀ ଗରମ ମସଲା।
ହଁ, ଆଜି ପୁରା ବାସିବ ପୁରା।
ନା।
ଆଜି ପୁରା ବାସିବ ପୁରା ଡାଲମା, ପୁରା ବାଡ଼ିଆ ଡାଲମା।
କହୁଥିଲା ଯେ ହଁ।
ପାଟିରେ ବସିଲେନି।
ଆଜି ବାଡ଼ିଆ ଡାଲମା।
ବାଦିଆ।
ଶିବୁ ନାହିଁ ତ ସାପ ଧରି ଖେଳୁଛି। ଆଉ ଯଦି ରିଅଲ ସାପ ହେଇଥାନ୍ତା ତ କ'ଣ କରିଥାନ୍ତୁ ରେ? ଏତେବେଳେ ଛାନିଆ ହେଇକି ତୁ ଘରକୁ ଦୌଡ଼ନ୍ତଣି।
ଏମ୍ ଧରିଥାନ୍ତି, ଛେଁ ଦେନ୍ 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 ହେଇଥାନ୍ତା।
ଏବେ ଡାଲମା ଯୋଗଡ଼ା ଯୋଗଡ଼ି ହେଇଗଲା। ନଟା ଭାଇ, ଏଇଠି ବସ। ରୋଷେଇଆ ବାବୁ ଆଜି କହିବେ ଡାଲମା କେମିତି ହେଉଛି। ଆର ବ୍ଲଗରେ ତ କହିଥିଲ ପୁରୀ ଡାଲମା ବ୍ଲଗରେ, ଆଜି ସ୍ପେଶାଲ କହିବ କେଉଁ ଫର୍ମୁଲାରେ ତମେ କରୁଛ।
ତୁମଲା କ'ଣ ସେଇ ତ ଏକା, ସେଇ କଡ଼େଇ, ସେଇ ଚୁଲା, ସେଇ ହାଣ୍ଡି।
କ'ଣ ଆମେ ହାଣ୍ଡିରେ ଡେକ୍ଚିରେ କରିଥିଲେ ତମର ଏଠି ତାର କ'ଣ ଟୁଙ୍ଗିରେ, ଏଠି ଗ୍ୟାସ୍ ରହୁଛି।
ଏଟା ଚଉଡ଼ା।
ନା ନା, ପରିବା ଏକାଥରେ କାହିଁ ପକେଇଦେଲ?
ପରିବାଟା ଆଗୁଆ ସିଝିବ, ଡାଲିଟା ଟିକେ ପଛରେ ପଡ଼ିଲେ।
ହଁ।
ଲେଟ୍ ହେଲେ ବି ଡାଲି।
କେତେ ସମୟ ଛାଡ଼ି ପଡ଼ିବ?
10-15 ମିନିଟ୍ ଛାଡ଼ି ପଡ଼ିବ।
ମଜା କଥା ଗୋଟେ ଶୁଣିବ? ନନା କହିଲା ଡାଲମା କରିବ, ଟିକି ପୁଅ କହିଲା ଗୋଟେ ସୁବିଧା ଦେବି, ଡାଲିଟାକୁ ଭାଜିଦବା, କରିଦବା ଡାଲମା।
ଭାଜି କରିବେ ଡାଲି କହୁଛନ୍ତି।
ସେ ଆଇଛି ଆଉ।
ମୁଁ କହିଲି କୋଉଠୁ ଆଇଛ, ଚନ୍ଦନପୁର ନା ନିଆଳି? ନିଆଳି ପଟୁ। ମୁଁ କହିଲି, ଆହା।
ନା ନା, ଅଧାରେ ରହିଗଲା। କ'ଣ କେତେ ସମୟ ପରେ ପଡ଼ିବ ଆମର ଡାଲି? ପରିବା ବାଇଗଣ, କଖାରୁ, ଦେଶୀ ଆଳୁ, ଆଳୁ ସବୁ ଏକାଥରେ ପଡ଼ିଗଲା।
15 ମିନିଟ୍ ପରେ ପଡ଼ିବ ଆଉ। ଆଳୁ ସିଝି ପାଣି, ଡାଲି ଯାଇଥିବ ଛେରିକି ଛେରି। ସକାଳୁ ତମେ କିଏ ନା ମୁଁ କିଏ, ଲାଟ୍ରିନରେ ଦେଖା ଦେଖି ସିଏ ସିଏ।
ଆଉ ଆଜି ଟୁଙ୍ଗି ଭଳିଆ ଡାଲମାଟା ହବଟି?
ହବ ନିଶ୍ଚିନ୍ତ।
ଆଁ।
ଚାଲିଛି ତ ବସିଛି।
ହଉ ଚାଲୁ।
ଭାତ ତ ରେଡି।
ସାମାନ୍ୟ ନଟେ ଭାଇ ଆପଣଙ୍କୁ ବୁଝେଇ ଦେଲା। ବାକି ସରିଲା ପରେ ଗରମ ମସଲା ପଡ଼ିଲା ବେଳକୁ ଆଉ ଟିକେ ଦେଖିବା ହବ ଆଉ ନା କ'ଣ?
ଗରମ ମସଲା ପଡ଼ିଲା ବେଳକୁ।
ଆକ୍ଚୁଆଲି ଭୋଜି ଭଳିଆ ଦେଖାଯାଉଛି ନା ଆମେରିକାରୁ ଆଫ୍ରିକା ଗଡ଼ିକି ପଳଉଛି? ଆଁ।
ଲାଷ୍ଟ ଛୁଙ୍କ ମାରିଲା ବେଳେ ଦେଖାଯିବ।
ହଁ।
କଣ କେମିତି ଚାଲିଛି ଆଉ।
ହଉ, ତମେ ଚଲ, ମନ ଧ୍ୟାନ ଦେଇ କର, ଯେମିତି ଟୁଙ୍ଗି ଭଳିଆ ଲାଗିବ।
ଛିଟିକି ଯାଉଛି।
ଶିବୁ ନା, ତୁ ଅଦା ଛେଚୁଛୁ ନା ତତେ ଅଦା ଛେଚୁଛି? ଆଁ।
କାଟା କାଟ।
ଆଜି ସାଙ୍ଗମାନେ ହେମଦସ୍ତା ନାହିଁ ବୋଲି ଗିଲାସ ପଛଆଡ଼େ ଛେଚା ହଉଛି।
ତୁ ପୁରା ପାଲିସ କର।
ହୟୋ ଓ ଭାଇ।
ହାତ ଅଛି।
ହ୍ୟାଲୋ, ରୁମ ସେପଟକୁ ଯାଏ।
ଆଜିଠୁ ରୋଷେଇ ଶିଖିଲେ ଆଗକୁ।
ନା ନା ନା, ହ୍ୟାଲୋ।
ଗୋଟା ଟମାଟୋ ପଇଲା।
ନା ଭାଇ, କ'ଣ କହୁଥିଲା, ଭାଜିକି ଡାଲି ପକେଇକି ଡାଲମା କରିବ।
ଭଜା ହେଇଛି।
ଆରେ।
ଓ।
କାହା ଘରେ ନଥିବ ଆଉ। ଆଉ ଆଜି ସାଙ୍ଗମାନେ ଦେଖନ୍ତୁ, ଡ଼ାଲେମା ନଟିଆଇ କଲା। କ'ଣ ଲଙ୍କା ଗୁଣ୍ଡ ଭାଇ ମାରିଦେଲା ନା କ'ଣ?
ନା ନା, ସେ ଲାଲି ଡାଲଣ ଫିଟିଲେ ହବ ଶଳା।
କ'ଣ ଏତେ ପୁରା ଲାଲି? ହଁ, ଟମାଟୋ ଗୋଟେ ପକଉନ।
ପଡ଼ିଯିବ ଗୋଟେ।
ପଡ଼ିଛି ପଡ଼ିଛି।
ପଡ଼ିଛି ତ।
ଗୋଟା ପଡ଼ିଛି।
ଆସିବୁ ନାହିଁ ଆମର ଅଦା ଛେଚିବାରେ ବ୍ୟସ୍ତ। ଟିକି ପୁଅ ଆସି କ'ଣ ଟିକେ ହାତ ମାରିଦେଇ ଗଲା। ଆଗେ ଡାଲମାର କଲରଟା ସାଙ୍ଗମାନେ ଆଗରୁ କେମିତି ଦେଖାଯାଉଛି କହିବେ, ହେଇସାରିଲା ପରେ ଆଉ ଟିକେ ଭଲସେ କହିବେ। ଆଉ ଭାଇ ଆମର ଡାଲଡା ଘିଅ ଆଜି ନେଇକି ଯାଇଛନ୍ତି, ଡାଲମାର ଛୁଙ୍କ ଦେବେ ବୋଲି।
ଆଉ ଜୋର ଜାଳ ଦିଅନି।
ରିଫାଇନ୍ ତେଲରେ କାହିଁ ଦେଲନି, ଡାଲଡାରେ କାହିଁ ଦେଲ?
ଅଳ୍ପ ଯେହେତୁ ରୋଷେଇ ହେଉଛି, ଡାଟା ଟିକେ ଦେଇଦେବ। ରିଫାଇନ୍ କ'ଣ ଘର କଥା ହେଇଛି।
କହିକି କହିପାରିଲନି।
ଆଉ
ଡାଲଡା ଘିଅ କମ୍ ପଇସା, କିନ୍ତୁ ଆକ୍ଚୁଆଲି ଡାଲମାର ଟେଷ୍ଟଟା ସେଇଥିରେ ବାହାରେ।
ଡାଲଟା ଖିଆ।
ହଁ।
ରିଫାଇନ୍ଟା।
ଆର ଭୋଜିରେ କରିଥିଲେ ମନେ ନାହିଁ।
ଏଡ଼େ ଜୋର କ'ଣ ଜାଳ ଦଉଛ?
ଆରେ ହେ, ତୁ ଛୁଙ୍କ ଦବୁ ନା ସେ ଶୁଖିଲା ଲଙ୍କା ପୋଡ଼ି ଦବୁ ବା? କାହିଁ ଏମିତି ହଉଛି?
କାହିଁ ଦେଖିବେନି ଯେ।
ସେ ତାତିନି, ରହିଥା ଟିକେ।
ତାତିନି, ସେ କ'ଣ ଦେଖିଲା? ଆଉ ଟିକେ ଦଉନ ଜାଳ କ'ଣ?
ଟିକେ ବାଟେ ଚାହିଁଲ।
ଓ, ପୁରା କଳାକାର ଆଉ ଜଣା ପଡୁଥିବ ତମେ ଟିକେ।
ତାଙ୍କ କଟ ଦେଖିଲନି ଟି?
ନା, ଫାଷ୍ଟ ଆମର ହଁ, ତାଙ୍କ କଣ ମୁଁ ଦେଖେଇ ଦେଇଛି ନା କେତେବେଳୁ।
ସେ ଘାଣ୍ଟ ଡଙ୍କିଆଣି ଘାଣ୍ଟ ବୁଦ୍ଧି ନାହିଁ ଆଉ।
ଏଇଟା କ'ଣ?
ଏଇଟା ଫୁଟଣ।
ଏଇଠି ତ ଭୁଲ କରିଦେଲ। ଆଉ ଏଇଟା କ'ଣ ଲେଖା ହେଇଛି ସାଙ୍ଗମାନେ ଦେଖିଲେ?
କ'ଣ?
ପଞ୍ଚ ଫୁଟଣ। ଲାଇଟ୍ରେ କ୍ଲିୟର ଦେଖାଉନଥିବ। ହଁ, ଦେଖାହେଲା, ପଞ୍ଚ ଫୁଟଣ। ତମେ ଖାଲି କହୁଛ ଫୁଟଣ।
ପଞ୍ଚ ତ ଆମ ଟିକେ।
ଦେଖ ଦେଖ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଆଉ ଟିକେ ପଢ଼ିବ ଆସ।
ଲଙ୍କା ପଡ଼ିଗଲା।
କ'ଣ ଲଙ୍କା ପଡ଼ିଗଲା?
ଦେ।
ଓହୋ।
ହଁ, ଇଏ ଆଜି କ'ଣ ନୂଆ ଛୁଙ୍କ ଦଉଛି କି ରେ?
ତେଲ ପକେଇ ଦେ, ଛିଟକେଇ ସାରିଲଣି ଗୋଟେ ଠୋପା।
ଏଇଟା କ'ଣ ପଡ଼ିଲା?
ପଞ୍ଚ ଫୁଟଣ।
ଆଉ ଟିକେ ଫୁଟଣ ଦେ।
ଆଉ ଟିକେ ଦଉନୁ।
ତାହେଲେ ପୁଅର ଅଭ୍ୟାସ ଅଛି।
ହଁ, ଜାଣି ସେଦିନ ଘାଣ୍ଟ ଚାଲୁନି।
ଯୋଉ ପକୋଡ଼ି ନେଇଥିଲୁ ଦେଖିଛୁ କରିକି।
ହଁ।
ଅଭ୍ୟାସଟା ରହିଯାଉଛି ଟିକେ ଆଉ।
ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା। କ'ଣ ତା ଦେହରେ ଇଏ ମରା ହବ ବୋଧେ?
ଆଉ ଟିକେ ହଉ।
ହେଙ୍ଗୁ ମାରିନ?
ହେଙ୍ଗୁ ନା, ହେଙ୍ଗୁ ଜରିଟା ଚିରିଗଲା, କୋଉଠି ପଡ଼ିଗଲା। ଆରେ, କନାଟା କ'ଣ ହେଲା?
ହଉ, ପକାଅ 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 ପକାଅ, ଧର ଧର ଧର, ଶିବନାଇ ଧର।
ଗ୍ୟାସ୍ ବନ୍ଦ କରିଦିଅ ଟିକେ, ଗ୍ୟାସ୍ ବନ୍ଦ କରିଦିଅ।
ହେଲେ ଛୁଙ୍କ ମାରିବ ଟିକେ ପୁଅ। ଏ ସେମିତି ନୁହଁ, ଦିଏ ତା ଧରୁନୁ।
ଆରେ ନାଇଁ।
ଏ ଗଳେ ଫଳେଇ ଦେବ ଆମ ଗୋଡ଼ା ସବୁ ଫଟକା।
ଦିଅ ଦିଅ, କନାଟା ମୁଁ ଆଣିଥିଲି।
ଦଉନ ଚାଏ ସେଇଟା। ତମେ ତ ସେଇଟା ନେଇଯାଉଛ, ମୁଁ କୋଉଥିରେ ଧରିବି? ରହିଥା ରହିଥା।
ନଟି ହେଇଥିଲା ଫାଷ୍ଟ ଲାଷ୍ଟ ଧରିଲେ। ହଁ, ପକା। ହଁ, ଏଇଟା ହଉଛି ଟ୍ରିକ୍।
ଢାଳା ଦେହରେ।
ରୁକ ଜରା, ସବର କର।
ଶିବୁନା ଆମର ପଟିଏ ପଟିଏ ଡାଇଲଗ ମାରୁଛି। ହଁ।
ଗୋଟେ ଚାମଚ ଆଣେ।
ଓ, ସେ ଚାମଚ ଆଣୁ, ସେଥିରେ ହବନି। ଲାଇଜ୍ ଦେହରେ କ'ଣ ଉଠିବ ପାଣି? ହଁ, ରେଡ଼ି। ଆମର ଜିରା, ଶୁଖିଲା ଲଙ୍କା, ଯୋଉ ମେନ୍ ପାଗଟା ହେଇଥିଲା ଟିକେ କୋଉଠି ରଖିଲ?
ଏଇଠି।
ଅଛି ଅଛି, ସବୁ ଅଛି।
ଆଣ ଆଣ ଆଣ, ସେଇଟା ମେନ୍ ପାଗଟା ଆଉ।
ସବୁ ହେଇଗଲା। ତମ ନଖା ଦଳ ଏଥର।
ହଁ, ଆଉ ସାଙ୍ଗମାନଙ୍କୁ ଦେଖିବାକୁ ମୋର ମନ ନାହିଁ ବା। ଦେଖନ୍ତୁ, ଆମର ଏଠି ଦହି ସାଲୁଟୁ ପୁରା ରେଡ଼ି ହେଇକି ଆକ୍ଚୁଆଲି ରହିଯାଇଛି। ଦେଖନ୍ତୁ, ଦହି ପଡ଼ିଛି, ତା ତଳେ କାକୁଡ଼ି ଆଉ ଟମାଟର ଅଛନ୍ତି, ଆଉ ଉପରେ ଆମର ଅଛନ୍ତି ଆମର ଜଲଜିରା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ, ଆଉ ନାଲି ନାଲି ଟମାଟୋ ଟିକେ ଦେଖାହୁଅନ୍ତି, ଦହି ବି ଟିକେ ଦେଖାହୁଅନ୍ତି। ତା ଦେହରେ ଏତକ ଲଙ୍କା ସବୁ ସାଙ୍ଗମାନେ ପୁରା ପାଗ ହେଇକି ପଡ଼ିବ।
ପାଗଟା ଆଇଲା।
ବାକି ଲୁଣଟା ପଡ଼ୁନି, ଜାଣିଥିବେ ପାଣି ଫାଟିଯିବ ବୋଲି, ଲାଷ୍ଟକୁ ପଡ଼ିବ। ଆଉ ଦେଖି, ହଁ, ଡ଼ାଲମା ପାଇଁ ଏତିକି ଦରଦରା ଠିକ୍।
ପକାଅ।
ହୁଁ, ରାଗ ରାଗ କର, ସବୁ ପକେଇ ଦିଅ, ସବୁ ପକେଇ ଦିଅ।
ପୁଅ ବି ବାହାର କଲା ନା କଲନି?
ନା, ପୁଅ ଖାଇବନି ବା, ପୁଅ ଖାଇସାରିଲାଣି। ମୋର ଆଜି ଇଚ୍ଛା ଥିଲା ଆୟୁଷ ବାବା ଟିକେ ଆଜି ଫାର୍ଷ୍ଟ ଟାଇମ୍ ଭୋଜିରେ ଖାଇଥାନ୍ତେ।
ଭାଇ, ତମେ ପକେଇଦେଲେ ମୁଁ ରାଗ ଖାଇପାରିବିନି।
ଶିବୁନା ପ୍ରାଙ୍କ କରୁଛି। ଆଉ ଆୟୁଷ ବାବା ସାଙ୍ଗମାନେ ଯେହେତୁ ତାକୁ ନିଦ ମାଇଲା, ସେ ଘରେ ଖାଇ ପିଇକି ଆସୁଛି। ଆଉ ଟେଷ୍ଟ ଲାଗିବ କିନ୍ତୁ।
ପକେଇଦିଅ।
ନଟେ ବଢ଼ିଆ ଗାର୍ନିସିଂ କଲାଣି।
ପାଣି ଟିକେ ପୁରେଇକି।
ସେଇ ଡ଼ାଲମା ପାଣି ପୁରେଇ ଦଉନ।
ମାନେ ଘାଣ୍ଟିଆ ପାଇଁ ବି ବାଡ଼ିଆ ବାଡ଼ି।
ଘାଣ୍ଟଣି ଦେଖିବ।
ଇଏ କହୁଛି ମୁଁ ଘାଣ୍ଟିବି, ଇଏ କହୁଛି ମୁଁ ଘାଣ୍ଟିବି।
ଆଳୁ ଫାଳୁ ପୁରା ମିଶା ଘାଣ୍ଟିକି।
ନାଇଁ, ଇଏ ଆଳୁ।
ନା ନା, ଟିକେ ଆସ୍ତେ ଆସ୍ତେ ଟେକିକି ଦେଖେଇଲ ଟିକେ ଆମ ସାଙ୍ଗମାନଙ୍କୁ ଡ଼ାଲମାଟା କେମିତି ହେଇଛି। ରେଡ଼ି ରେଡ଼ି। ହଉ, ଗୋଟେ ଆଳୁ ଫାଳୁ ଟିକେ ବେଶୀ ମିଶାଅନି, ହାଲକା ହାଲକା ଟିକେ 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 ଚାପି ଚାପି ଦିଅ କରେରେ। ସେମିତି ନୁହଁ, ସେମିତି ନୁହଁ, ଏ କଡ଼କୁ ମିଶେଇକି। ହଁ, ସେମିତି ଟିକେ ଗୋଟି ଗୋଟି ଚାପନି, ଯାହା ଆସୁଛି ହାବୁଡ଼ରେ ଗୋଟେ ଇଏ ଆଣ, ଚାପ।
ଇଏ ପୁରା ବଢିଆ ବାଡି ହେଲା ଡ଼ାଲମା।
ବା କୋଉ ଡ଼ାଲମା? ବାଡେଇ ହେଲା ଡ଼ାଲମା।
ବାଡେଇ ହେଲା।
କୋଉଥିରେ ବାଡେଇ ହବ?
ବାଡ଼େଇ ହେଇଯିବ ଯଦି ଆଉ
ଆଗେ ନା କାନ୍ଥରେ ପକେଇବ, କାନ୍ଥରେ ଲାଖିକି ରହିବ।
ହଁ।
ଦେଖେ ପକେଇବା, ଦେଖେ ଦେଖେ ଦେଖେ।
ତ ମୁଁ ପକେଇବା ସବୁ ପଡି ସାରିଲାଣି।
ଡ଼ାଲମା ମସଲା ସବୁ ପଡ଼ିଗଲାଣି। କମେଡ଼ି କରୁଛୁ ଆମର ଏଠି। ଫାଇନାଲି ଆମର ଆୟୁଷ ବାବୁ ଏଇଲେ ଆସିକି ପହଞ୍ଚି ଗଲେ, ଦେଖିଲା ବେଳକୁ ଖାଇ ଦେଇ ପଳେଇ ଆସିଛନ୍ତି। ବଡ଼ ବୁଦ୍ଧିଆ। ଆଉ ଆଜି ତୁ ଭୋଜିରେ ମିଶିଥିଲୁ ଟି?
ହଁ, ପଛରେ।
ତୁ କହିଲି ବୋଲି ଆଜି ଅରୁଆ ଡ଼ାଲମା ଭୋଜି ହେଲା, ବୁଝିଲୁ ସୁନିଲି? କହିଲା ବେଲେ ଆଜି ଅରୁଆ ଡ଼ାଲମା ଭୋଜି ହେଲା।
ଆଉ?
ଦେଖିଲା ବେଳକୁ କଟା ବାଟାରେ ସାହାଯ୍ୟ ନାହିଁ ନା ତରକାରୀ କରିବାରେ ସାହାଯ୍ୟ ନାହିଁ।
କିଛି ନାହିଁ, ଆମେ ଏଠି ଖାଲି ନଈ
ତମେ କାଇଁ ଅଛ? ଆମେ ଯଦି କରିବୁ ତମେ କାଇଁ ଅଛ?
ଭଲ ଆଉ। ଉଡ଼ାଜାହାଜ ଦେଖିଦେନ। ମୋ ଧନ କ'ଣ ଖାଇକି ଆସିଲା ଘରୁ ଏଇଲେ?
ବାବା କୁଆଡ଼େ ଗଲେ?
ପିଠା।
ପିଠା।
ଚକୁଳି ପିଠା।
ଓ, ଚକୁଳି ପିଠା ଖାଇକି ଆସିଲ? ଆ ଶିବୁନା କାକା ତମକୁ କ'ଣ ପଚାରିଲେ ପା?
ତ ବାବା ଉଡ଼ାଜାହାଜରେ କୁଆଡ଼େ ଗଲେ?
ଅଛନ୍ତି।
ନା, କୁଆଡ଼େ ଗୋଟେ ଗଲେ।
ହଉ ପିଲାମାନେ, ଆମର ବଢ଼ାବଢ଼ି କର। ଆଉ ଆମର ତ ଖାଇବା ପିଇବା ବର୍ତ୍ତମାନ ପାଇଁ ବନିକି ରେଡ଼ି। ବାକି ନଟେ ଭାଇ ଡ଼ାଲମାଟା କରିଛି। ଆଉ ଟିକି ପୁଅ କହୁଥିଲା ଯେମିତି ସାଙ୍ଗମାନେ ଭାଜିକି ପକେଇବି ଡାଲି ଆଜି। ହେ ପୁପୁନି କ'ଣ କହିଲା କହିଲୁ ବେବି? ପୁପୁନି କହିଲା ଡ଼ାଲମାରେ ଡାଲିଟା ଭାଜିକି ପକାଅ। ନୂଆ ରୋଷେଇଆ ଗୋଟେ।
ଡାଲି ଭାଜି।
ଆରେ ସେ ଭାତକୁ ଆରେ।
ଆରେ ଭାତଟା
ଇଏ ସବୁଥିରେ ଅଳିଆ।
ଆଜି ଟିକି ପୁଅକୁ କଟଟା ଦେଖି ସେଠି ଦେଖିଲ।
ଆଉ ଟିକି ପୁଅ କଟ, ସୁନିଲି କଟ, ଆଉ ବାକି ଅନିଲ ଭାଇ କଟ।
ନା, ମୁଁ ସିମ୍ପଲ ଛୁଆ।
ଆରେ ହେ, ସେପଟକୁ ଉଠିବ ରେ।
ସେଇଟା ସେଇପଟ।
ଟିକି ପୁଅ ଫଟୋ କିଏ କରିଛି?
ଆକ୍ଚୁଆଲି ଟିକି ପୁଅ ଆମର ଯୋଉଠି ଥିବ ସେଠି ଭାତରେ ଡାଲିରେ ବାଲି ପୁରେଇ ଦବ
ସେ ମୋ ଭାଇ
ହଁ, ନାଇଁ ଘରେ।
ନା ଶିବୁ ନା?
ଏଠି ସେ ଆଗ ଇଏ ସାଧା
ତ ଫାଇନାଲି ସମସ୍ତେ ଭାଇମାନେ ଆମର ବସି ପଡ଼ିଲେ ଖାଇବା ପାଇଁକି। ଅନିଲ ଭାଇଙ୍କଠୁ ଆଗ ରିଭ୍ୟୁଟା ନେବା।
ହେଇଯିବ ଏଇଠି।
ଅଟା ଭଲ କରିନି, ବାସ୍ନା କହିଦେଉଛି, ମୁଁ ଚାଖିନି ସିନା କହିଦେଉଛି।
ତମେ ସାଧା
କ'ଣ ତମର ହାତ ତାତି ଯାଉଛି?
ହେଲା, ଆଳୁ ଚକଟାଟା ହଉଛି ତ।
ଓ ଡ଼ାଲେମା ହେଲେ ତ ଏଇଗୁଡ଼ା ବେଷ୍ଟ ପାଗ ଆଉ ନା କ'ଣ?
ଗରମ।
ଆମେ ଯୋଉ
ହଁ, ସାରୁଟା ପକେଇ
ଯୋଉଠି ସାଙ୍ଗମାନେ ଆମେ ଯାଉ ଆମର ଏଠି ଯୋଉଠି କହୁଛି, ହେ ଭୁଲ କହିଲି, ଆମର ଯୋଉ ଆଗରୁ ସ୍କୁଲ ଗଲାବେଳେ ଯୋଉ ଇଏ ହୁଏ ତାର କ'ଣ ମଧ୍ୟାହ୍ନ ଭୋଜନ ଫଙ୍କସନ୍।
ଫଙ୍କସନ୍।
ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳେନି ଆଗରୁ?
ମଧ୍ୟାହ୍ନ ଆଳୁ ଚକଟି ଆମେ ଖାଇବା।
ଭାତ ଡ଼ାଲେମା ଆଉ କିଛି ନଥିବ, ଆଳୁ କି ବାଇଗଣ ତା ଦେହରେ ପଡ଼ିଥିବ, ହଁ ପିଆଜ ଫିଆଜ ପଡ଼ିକି ଭଲ ଚକଟାଟେ ହୁଏନି?
ହୁଁ।
ହଁ,
ଟିକୁ ଖାଇଛନ୍ତି, ସେ ଦେଖିଛନ୍ତି।
ଆଉ ପିଆଜ ଯେ ଘରୁ ଆଣିଥିବ ନା ଆଉ ନା କ'ଣ? ଆମେ ସବୁ ସେତେବେଳେ ଘରୁ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସବୁ ନେଇକି ଯାଇଥିବୁ।
ଆଉ ଲଙ୍କା ଦିଟା ଖଣ୍ଡେ ଦଉନ।
ପାଗଟା ହବ ବୋଧେ।
ପାଗଟା।
ପାପୁଲା ଘର ଗଛରେ ଲେମ୍ବୁ ହେଇଥିଲା ଜାଣି ହେଲାନି।
ଶିବୁନା ଭାଇ, ତମ ଷ୍ଟାଇଲରେ ଗୋଟେ ଉଠାଅ।
ବୋଉ ବାଡେ।
ରେଡ଼ି ତ? ଆଉ ସାଲଡ଼ଟା କେମିତି ହେଇଛି?
ବଢିଆ ହେଇଛି।
ସାଲଡ଼ଟା ସାଙ୍ଗମାନେ ମୁଁ ବନେଇଛି, ଦେଖନ୍ତୁ ସ୍ପେଶାଲ।
ବାବା, ମୋ ସାନ ଦେଖ।
ଆଜ୍ଞା, ତମ ସାଲଡ଼ ଥୁଆ ହେଇଛି, ତମେ ଖାଉଛ?
ହଁ।
ବଡ଼ ପଣ୍ଡା ଆମର ବସି ପଡ଼ିଛନ୍ତି ସାଙ୍ଗମାନେ, ଦେଖନ୍ତୁ। ବୋପାଲୋ
ବାବା, ଲଙ୍କା।
ରାଗ। ଫାଇନାଲି ମୋରି ପତ୍ରରେ ବସିଛି। ମୁଁ ଜାଣି ଶୁଣିକି ଲଙ୍କା ଟିକେ ନେଇଛି, କାହିଁକିନା ମୋତେ ଟିକେ ରାଗ ରାଗ ଭଲ ଲାଗେ ବୋଲି। ଦେଖନ୍ତୁ, ସେଗୁଡ଼ା ପାଟିରେ ପୁରେଇ ଦେ ହେଲା।
ବାବା, ଲଙ୍କା।
ତମେ କାହିଁ ଖାଉଥିଲ?
ହଁ, ସେ କାକା ଖାଉ।
ତମେ ଭାଇ ସାଦା ସାଲଡ଼ ମୁଁ ଦେଇଥିଲି ଏପଟ ସାଇଡ଼ରେ ମାମା ପତ୍ରରେ।
ମାମା ଦିଏ ସାଦା।
ବେବି ଟେଷ୍ଟ ହେଇଛି?
ରାଗ ହେଲା।
ନଟିଆ ଭଲ କରିଛି ତାହେଲେ ଡ଼ାଲେମା।
ଏ ର ର ର।
ତଳ ପଡ଼ିଗଲା ଟି ଜରା ଖାଅ ନିଚି। ତାହେଲେ ନଟିଆକୁ ଏଥର ଆମର ଘରେ ପୂଜା ପୂଜି ହେଲେ ଡାକିବା ରୋଷେଇ କରିବାକୁ। ଆଁ, ସଂକ୍ରାନ୍ତି ମହାଳୟା ତମେ ଯିବ ତାହେଲେ।
ସାଦା।
ହଁ, କିଷାନ ସେପଟେ
ଆଉ
ମାମା ଖାଇବ।
ବାଡ଼ିରେ।
ଟିକେ ପୁଅ, ତମ ଟୁଙ୍ଗିରେ ଆଜି ହେଇଛି, କେମିତି କ'ଣ ହେଇଛି?
ବଢ଼ିଆ ହେଇଛି।
ରେଡ଼ି ତ?
ତମେ
ଓହୋ,
ସେପଟେ ଉପରୁ ରାମ୍ପି ସାରିଲୁଣି, ତଳେ ଭାତ।
ପାଇଦେ।
ସୁକୁଟାଙ୍କ ଖାଇବା ଷ୍ଟାଇଲଟା ଅଲଗା।
ମାମା, ପାଇଦେ।
ରେଡ଼ି ତ?
କାହା ପାଇଁ?
ବାବା।
ଓ କ'ଣ କରିବ ତମେ?
ବସିବି।
ଆସୁନା, ଆଗକୁ ଆସ, ଆସ ଏପଟେ ବସିକି ଖାଇବା। ଆସ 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 ଆସ, ଏଇଠି ବସ, ଏଇଠି ବସ, ମୁଁ ଖୋଇଦେବି। ଏଇପଟେ ବସୁନ, ଏଇପଟେ।
ନା। ବାବା ମୋର କଏ ବସିବି।
ଏଲେ ବାପ, ଏଲେ ବାପ, ମୁଁ କୋଉଠି ଧନ ବସିବି ତମକୁ କହିଲ?
କଏ ବସିବି।
ମାମା କୋଳରେ ବସି ପଡ଼, ମୁଁ ଖୁଆଇଦେବି।
ପଛେ ବସ ବସିବି।
ନା, ମୁଁ ଖାଇବି।
ବଢ଼ିଆ ନଟିଆ ଭାଇ, ତମେ ଲଙ୍କା ପକେଇଛ, ଲଙ୍କା ଦହି ଲୁଣ ଏକାଥରେ ପାଗ ହେଲା।
ପକେଇବି ନା।
ବସିଲ? ବଡ଼ ପଣ୍ଡା ଖାଇବେନି, ଫୋନ୍ ଧରି ଖାଲି ବସିବେ।
ମା।
ଏଲେ ବୋପା, କ'ଣ ହେଲା ତମର?
କାମା କାମା।
ଖାଇବି ମାମା।
ବଡ଼ ପଣ୍ଡାଙ୍କର ଅଧିକା ହେଇଗଲା ଖାଇବା।
ମୁଁ ଫୋନ ଦେଖିବି।
ଫାଇନାଲି ଟେଷ୍ଟ କରିବା ଭାଇ କେମିତି କ'ଣ କରିଛନ୍ତି।
ମାମା, ମୁଁ ଫୋନ ଦେଖିବି।
ବେବି, ତା ଫୋନ୍ଟା ଲଗେଇଦେଲୁ, ସେ ଦେଖୁ କାର୍ଟୁନ୍ ଟିକେ ଦେଖୁଥାଉ, ନହେଲେ ହଇରାଣ କରିବ।
ବାବା।
ମସ୍ତ ହେଇଛି ନା? ରାଗ ଯେମିତି ଲୁଣ ସେମିତି। ସାଲଡ଼ଟା ବି କଷ।
ଚାଟ ମୁଁ ତଳେ କହିବି।
ଜଲଜିରା।
ଭଲ ଲାଗୁଛି।
ଜଲଜିରା ଟଙ୍କାଟାରେ କ'ଣ ହବ?
ଭଲ ଲାଗୁଛି ବା।
ପେଟ ପୁରା ଫୁଲ।
ଭଲ ଲାଗୁନି? ଆଉ ପାଣିଟା ଖାଲି ପିଇବୁ ମଜା।
ମାମା, ଫୋନ ଦେଖିବି।
ଖାଇବ?
ଆଜି ନଟେ ଯଜ୍ଞରେ ଖାଇଲା ଭଳିଆ ଲାଗୁଛି।
ମୁଁ ଦେଇ ପଳେଇ ଆସିଥିଲି।
ଆଁ,
ଆଜି ନଟେ ଯଜ୍ଞରେ ଖାଇଲା ଭଳିଆ ଲାଗୁଛି।
ଯଜ୍ଞ ହଉଛି ସେପଟେ।
ହେ, ମୁଁ ଟିକେ ବାବା ପିଇବି।
ନା ନା, ଆମ ଖାଇବାଟା।
ନା ନା,
ବାବା।
ଓ ଟିକି ପୁଅ, ପୁପୁନି କାକା, ଟିକି ପୁଅ କ'ଣ
ବାଡେଇ
କୁକୁନା ବାବା ପିଇବି।
ଖଙ୍କା ପାଣି ଜମା ପିଇବନି ଧନ।
ନା।
ହଁ ହଉ, ପୁପୁନି କାକା ଗୋଟେ ଦେଇଦେବ ଟିକେ। ତ ସାଙ୍ଗମାନେ ଚାଲନ୍ତୁ ଖାଇବା, ଖାଇସାରିଲେ ବ୍ଲଗ୍ଟା ଏଣ୍ଡ କରିବା। ଭୋଜି ସଇଲା, ଦେଖିଲା ବେଳକୁ ଟିକନ ଭାଇର ଦେଖା ନାହିଁ ଆମର।
ହଁ। କ'ଣ କରିବା, ଖଟି ଖଟିକା ତ ଦିନ ଯାଉଛି, ଆଉ ଦେଖାଦେବି କେତେବେଳେ?
ଆଉ ଆଜି ମାନେ ଦୋକାନ ଡ୍ୟୁଟିରେ ପଳେଇଥିଲ, ହେଲେ ଆସି ପହଞ୍ଚିଲ?
ହଁ।
ହଁ, ନା ନା, ଆମ ଦୋକାନ ନାହିଁ, ତମରି। ଆରେ ଟିକନ ଭାଇ ଟିକେ ଦେଇଦଉନ, ସେ ଖାଇବ।
ନା, ଜେଗା ନାହିଁ।
କାହିଁକି?
କୋଉଠି ସାଇତିବି ପେଟରେ କ'ଣ ଜେଗା।
ଆଜି ଦୋକାନରେ ମିଠା ଫିଠା ଖାଇଦେଇଛ ବୋଧେ ପୁଳେ? ହଁ, ଏଇଲେ ବୋଧେ ମିଠା କାମ ସାରିକି ଆଇଲ।
ମିଠା ଆଣିଲି ବା ଚାରିଟା, ସେ ଖାଇବ ବୋଲି ରସଗୋଲା।
ଆମର ଟିକନ ଭାଇଙ୍କର ଜଏନ୍ ହେଇଛି ସୁନୀଲ ଭାଇଙ୍କ ବାପାଙ୍କ ଦୋକାନରେ ନା କ'ଣ?
ଆଜ୍ଞା।
ଯାଉଛ କାମ କରିବାକୁ, ଭଲ।
ଗଲେ 2 ପଇସା ଆସିବ।
ହୁଁ।
ଆଉ ମାନେ କ'ଣ କହିଲ, ଘରେ ବି ବୋର୍ ଲାଗିବନି, କାମରେ ବ୍ୟସ୍ତ ରହିଲେ ସମୟ ବି କେତେବେଳେ ବିତିଯିବ ଜଣା ପଡ଼ିବନି, ହସ ଖୁସି ଭଲ ମନ୍ଦ, ଆଡ଼େ ପଇସାକୁ ପଇସା ଆସିବ।
ତେବେ କାମ କାମ ବି ଅଳ୍ପ, ହଁ, କାମ ବି କମ। ଜଣା ପଡୁନି, ହସ ଖୁସି, ହଁ। ଆଉ କନା ବା ସେପଟେ।
ହଁ, କନା ବା ତମ ଆରପଟ ଦୋକାନରେ, ତାହେଲେ ଦି ଭାଇ ଏପଟେ ସେପଟେ।
ହଁ, ଫଣ୍ଡ।
ହଁ, ହଉ।
ଇଏ କଣ ବରା 2 ଟଙ୍କା, ସେ କଣ ବରା 3 ଟଙ୍କା।
ତ ସାଙ୍ଗମାନେ ଚାଲନ୍ତୁ, ଆଜିର ମଜାମସ୍ତି ତ ଏମିତି ହେଲା। ଆଉ ଦେଖିଲେ ଖାଇବା ପିଇବା ବି ସରିଲା ଆମର। ତ ଚାଲୁ, ଆଉ ଏତକ ବାସନ କୁସନ ଅଛି, ହାଲକା ଫୁଲକା ମଜାମଜି କରିଦେବୁ, ବାକି ଯିବା। ଟିକି ବୋଉ ବି ତାର ରେଷ୍ଟ ନେଲେ କାଲି ସକାଳେ ବାହାରିବ। ଆଉ ସାଙ୍ଗମାନେ, ଟିକି ବୋଉ ଆଜି ଗଲା ନାହିଁ, କାହିଁକି ନା ଆଜି ପ୍ରଚୁର ଜୋରେ ଖରା ହେଲା, ତାପରେ ବି ରାତି ଅନିଦ୍ରା ହେଇକି ଶୋଇକି ଉଠିଲା ବେଳକୁ ସେଇ ତାର 12:30 ଗୋଟେ ଖଣ୍ଡେ ହେଇଗଲା। ତ ଏମିତି ସେମିତି ହେଇକି ରହିଗଲା। ତ କାଲି ସକାଳେ ସେ ତାର ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ସାଙ୍ଗମାନେ, ଆଜିର ଭୋଜି ଭିଡ଼ିଓଟା ସ୍ପେଶାଲ କରି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ, ହେଲା, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯେହେତୁ ଆପଣଙ୍କର ଢେର ସାରା କମେଣ୍ଟ ଥିଲା, ଜ୍ଞାନ ଭାଇ ସବୁବେଳେ ଖାଲି ଚିକେନ୍ କରୁଛନ୍ତି, ମଝିରେ ମଝିରେ ଟିକେ ସାଧା କରନ୍ତୁ କି ନହେଲେ ମାଛ ଫାଛ ଯାହା ବି ହଉ ଗୋଟେ ଡିଫରେଣ୍ଟ କରନ୍ତୁ। ତ ଆଉ ଥରେ ଆମେ କରିଥିଲୁ ପୁରୀ ଡ଼ାଲେମା, ତ ଆଜି ହେଇଗଲା ଆମର ଅରୁଆ ଡ଼ାଲେମା, ଅରୁଆ ଭାତ ଡ଼ାଲେମା ସାଲାଡ଼, ଦେଖିଲେ ତ ଯାହା କେମିତି ହେଲା। ଆଉ ତ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାବେ। ରହିଲି, ପୁଣି ଭେଟ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।